ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଆଉ ଏଇ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ସିରିଜ୍ ଚାଲିଛି ଆମର 21 ଡେ ଚ୍ୟାଲେଞ୍ଜ, ଯେଉଁଥିରେ କି ଫାୟାରମ୍ୟାନ୍କୁ ଫୋକସ୍ କରିକି ଆମର କମ୍ପ୍ୟୁଟରର 21ଟା ସେଟ୍ସ ନିଆହେଉଛି, ଯେଉଁଟାରେ କି 21 ଡେଜ୍ ପ୍ରାକ୍ଟିସ୍ କରାହେବ। ଆଉ ପ୍ରତ୍ୟେକ ସେଟ୍ରେ ଆମର 21ଟା କୋଶ୍ଚିନ୍ ଥିବ। ତ ଆମର ପ୍ରଥମ ଦେଖିଦେବା, ଆମର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି, ହେଲା ତ? ପ୍ରଥମ କୋଶ୍ଚିନ୍ ଦେଇଛି, when you save a file, it is permanently save on dash. When you save, ମନେକର ସେ କ'ଣ କହୁଛି, ଯେତେବେଳେ ତୁମେ ସେଭ୍ କରୁଛ ସେତେବେଳେ ସେ ଫାଇଲ୍ଟା କେଉଁଠି ପରମାନେଣ୍ଟ ହିସାବରେ ସେଭ୍ ହେଇଯାଉଛି। ପରମାନେଣ୍ଟଲି ମାନେ ସବୁଦିନ ପାଇଁ ସେଭ୍ ହେଇଯାଉଛି। ଦେଖ ତ ଆନ୍ସର୍ କ'ଣ ହେଇଯିବ? ପ୍ରଥମ ଦେଇଛି CPU, monitor, hard drive, ତାପରେ ଦେଇଛି ର୍ୟାମ୍। ଆମେ ତ ଜାଣିଛେ ସିପିୟୁଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହେଁ, ଇଏ ପ୍ରୋସେସିଂ ଡିଭାଇସ୍ଟା, ତ ଏଇଟା ଆନ୍ସର୍ ହେବନି ବିଲକୁଲ। ତାପରେ ମନିଟର, ମନିଟରରେ ବି କେତେବେଳେ ବି ସେଭ୍ ହେବନି, କ'ଣ ପାଇଁ କି ଏଇଟା ଆଉଟପୁଟ୍ ଡିଭାଇସ୍ଟା, ଯେଉଁଥିରେ କି ଆମେ ଖାଲି ରେଜଲ୍ଟଟାକୁ ଦେଖିପାରିବା। ତ ଆମର ତାପରେ ଆସିଲା ଦୁଇଟା ଆମର ମେମୋରିରେ ଆମର ଦୁଇଟା ଅଛି, ଗୋଟେ ଅଛି ରାମ୍ ଅଛି ଆଉ ଗୋଟେ ଅଛି ହାର୍ଡ଼ ଡ୍ରାଇଭ୍ ଅଛି। ତ ଆମେ ଜାଣିଛେ କି ରାମ୍ଟା ଗୋଟେ ପରମାନେଣ୍ଟ ମେମୋରିଟା, ସରି, ରାମ୍ଟା ଗୋଟେ ଟେମ୍ପୋରାରୀ ମେମୋରିଟା, ଆଉ ହାର୍ଡ଼ ଡ୍ରାଇଭ୍ଟା କ'ଣ? ହାର୍ଡ଼ ଡ୍ରାଇଭ୍ଟା ହାର୍ଡ଼ ଡିସ୍କ ହଉ, ହାର୍ଡ଼ ଡ୍ରାଇଭ୍ ହଉ, ଯାହା ବି କହୁଛ, ସିଏ କ'ଣ ହେଇଯିବ? ସିଏ ଆମର ପରମାନେଣ୍ଟ ମେମୋରିଟା। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ option C, permanent memory, hard drive. ହେଇଗଲା ତ? ସମସ୍ତେ ବୁଝିନେଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। Question number 2, if you change Windows 98 to Windows XP, you are actually performing. ସେ କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 2ରେ? ଆମର ଦେଖ କିଛିଟା ୱିଣ୍ଡୋଜ୍ର ନା କିଛିଟା ଭର୍ସନ୍ ଅଛି। ଆମେ ଜାଣିଛେ କି ୱିଣ୍ଡୋଜ୍ଟା ଗୋଟେ ମାଇକ୍ରୋସଫ୍ଟର ଅପରେଟିଂ ସିଷ୍ଟମଟା, ମାଇକ୍ରୋସଫ୍ଟ ତାକୁ ବନେଇଥାଏ। ଆଉ ସେଇ ୱିଣ୍ଡୋଜ୍ର କ'ଣ କ'ଣ ସବୁ ଭେରିୟସ୍ ମାନେ ଅଲଗା ଅଲଗା ଭର୍ସନ୍ ସବୁ କ'ଣ କ'ଣ ଅଛି ଆମେ ଦେଖିନେବା। ତ ପ୍ରଥମ ଯେଉଁ ଆମର ଭର୍ସନ୍ ବାହାରିଥିଲା, ସେ ଭର୍ସନ୍ଟା ୱିଣ୍ଡୋଜ୍ ଯେଉଁ ଅପରେଟିଂ ସିଷ୍ଟମ୍ ଅଛି ତାର ଭର୍ସନ୍ ବାହାରିଥିଲା, ତାର ନାଁ ହେଉଛି ୱିଣ୍ଡୋଜ୍ 1.0। ଏଇଟା କ୍ୱେଶ୍ଚିନ୍ରେ ବି ଆସେ କି ୱିଣ୍ଡୋଜ୍ର ପ୍ରଥମ ଭର୍ସନ୍ଟା କ'ଣ ଅଛି, ସବୁଠୁ ଓଲ୍ଡେଷ୍ଟ ଭର୍ସନ୍ର ନାଁଟା କ'ଣ, ଆଉ ଏଇଟା ହେଉଛି ୱିଣ୍ଡୋଜ୍ 1.0। ତାପରେ ଦେଖ ୱିଣ୍ଡୋଜ୍ 2.0, ୱିଣ୍ଡୋଜ୍ 3.0, ତାପରେ ୱିଣ୍ଡୋଜ୍ 95, ୱିଣ୍ଡୋଜ୍ 98, ତାପରେ ୱିଣ୍ଡୋଜ୍ 2000 ଆସିଲା, ତାପରେ ୱିଣ୍ଡୋଜ୍ XP ଆସିଲା, Windows Vista, Windows 7, Windows 8, Windows 10, ଆଉ ତାପରେ ଆସିଲା ୱିଣ୍ଡୋଜ୍ 11। ତ ଏଇଟା ଆମର କରେଣ୍ଟଲି ଯେଉଁ ଲେଟେଷ୍ଟ ଭର୍ସନ୍ ଅଛି ସେ ଏବେ ଚାଲୁଛି ୱିଣ୍ଡୋଜ୍ 11ରେ ଆମର ଚାଲୁଛି, ହେଲା ତ? ତ କ'ଣ ହେଲା, ସେ କହୁଛି କି ଏଇମାନଙ୍କ ଭିତରୁ ଯଦି ଆମର ୱିଣ୍ଡୋଜ୍ 8ଟା ଆମେ ବ୍ୟବହାର କରୁଥିଲେ, ମାନେ ଆଗରୁ ଆମେ କେଉଁଟା ବ୍ୟବହାର କରୁଛେ, ଆମର କମ୍ପ୍ୟୁଟରରେ ଅଛି ୱିଣ୍ଡୋଜ୍ 98 ଅଛି, ତାପରେ ଆମେ କ'ଣ କରୁଛେ, ସେଇଟାକୁ ଆମେ କନଭର୍ଟ କରିଦେଉଛେ ୱିଣ୍ଡୋଜ୍ XPରେ। ଆମର କମ୍ପ୍ୟୁଟରରୁ ବଦଳେଇକି ଆମେ କ'ଣ କରିଦେଲେ, ସେଇ ୱିଣ୍ଡୋଜ୍ଟାକୁ ଆମେ ୱିଣ୍ଡୋଜ୍ XPକୁ ଆମେ କନଭର୍ଟ କରିଦେଲେ। ତ ଆମର ଏଇଟାକୁ କ'ଣ କୁହାଯାଏ, ଏଇଟାକୁ ୱାର୍ଡ଼ରେ ଆମର କ'ଣ କୁହାଯାଏ, କମ୍ପ୍ୟୁଟର ଲାଙ୍ଗୁଏଜରେ ଆମର କ'ଣ କୁହାଯାଏ ବୋଲି ସେ କହିଛି। ସେ କହୁଛି ଅପଷ୍ଟାର୍ଟ, ଅପଲୋଡ଼, ଅପଗ୍ରେଡ଼ ଆଉ କହିଛି ଅପଡେଟ୍। ଦେଖ ତ ଏଇଠି ଆମର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଅପଗ୍ରେଡ଼। ଅପଗ୍ରେଡ଼ ମାନେ କ'ଣ ହେଲା? ଅପଗ୍ରେଡ଼ କହିଛି ଆଉ ଅପଡେଟ୍ ଦେଇଛି। ଏ ଅପଷ୍ଟାର୍ଟ ତ ହେବନି କି ଅପଲୋଡ଼ ବି ହେବନି। ଅପଲୋଡ଼ କେତେବେଳେ ହେବ? ଯେତେବେଳେ ବି ଆମେ କୌଣସି ବ୍ରାଉଜରରୁ ଯେତେବେଳେ ଆମେ ଡାଉନଲୋଡ଼ କରୁ, ମାନେ ଫାଇଲଟା ଆଣୁଛେ, ତ ତାକୁ କ'ଣ କହିବା, ମାନେ ସର୍ଭରରୁ ଯେତେବେଳେ ଫାଇଲଟା ଆଣୁଛେ ତାକୁ ଡାଉନଲୋଡ଼, ଆଉ ଯେତେବେଳେ ଆମଠୁ ଯାଉଛି ସର୍ଭରକୁ ଫାଇଲଟା ଯଦି ପଠାଉଛେ ତାକୁ କହିବା ଆମେ ଅପଲୋଡ଼ କହିବା, ହେଲା ତ? ତ ଅପଲୋଡ଼ ତ ବିଲକୁଲ ବି ସେ ହେବନି। ତ ଆମର ଆନ୍ସର୍ଟା ଆମର ଦୁଇଟା ଅପସନ୍ ରହିଲା, ସି ଆଉ ଡି। ଗୋଟେ କହୁଛି ଅପଗ୍ରେଡ଼ ଆଉ ଗୋଟେ କହୁଛି ଅପଡେଟ୍। ଅପଡେଟ୍ କାହାକୁ କୁହାଯାଏ? ଦେଖ, ଅପଡେଟ୍ ମାନେ ତୁମର ଯଦି ଏକ୍ଜିଷ୍ଟିଂ ଆପ୍ଲିକେସନଟା ଅଛି, ଏକ୍ଜିଷ୍ଟିଂ ସଫ୍ଟୱେୟାରଟା ଅଛି, ତା ଭିତରେ କିଛିଟା ନୂଆ, ଜଷ୍ଟ କିଛିଟା ତୁମର ନୂଆ ଯଦି ଚେଞ୍ଜେସ୍ କରୁଛ ତ ତାକୁ କୁହାଯାଏ ଅପଡେଟ୍, ହେଲା କି ନାଇଁ? ତୁମର ଯେମିତିକି ମନେକର ହ୍ୱାଟ୍ସଆପ୍ଟାକୁ ଅପଡେଟ୍ କରୁଛ, ମାନେ କ'ଣ ହେଲା, ହ୍ୱାଟ୍ସଆପ୍ଟା ଅଛି ତୁମର କମ୍ପ୍ୟୁଟରରେ ଅଛି, ତୁମର ମୋବାଇଲରେ ଅଛି, କିନ୍ତୁ ସେଠି କିଛିଟା ନୂଆ ଫିଚର୍ସ ଆସିଛି, ତ ତାକୁ ତୁମେ ଟିକେ କ'ଣ ତାକୁ ଟିକେ ଆଡ଼ଭାନ୍ସ ଫିଚର୍ସକୁ ତୁମେ ଏଡ଼୍ କରୁଛ, ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଅପଡେଟ୍, ଟାଇମ୍ ଅନୁସାରେ ଅପ୍ ଟୁ ଡେଟ୍, ହେଲା ତ? ତ ସେଇଟା ହେଲା। ତାପରେ ଆସିଲା ଅପଗ୍ରେଡ଼। ଅପଗ୍ରେଡ଼ ମାନେ କ'ଣ ହେଲା? ଅପଗ୍ରେଡ଼ ମାନେ ତୁମର ପାଖରେ ଯେଉଁ ସିଷ୍ଟମରେ ଯାହା ବି ୟୁଜ୍ କରୁଛ ସେଇଟାକେ ପୁରାପୁରି ତାକୁ ତୁମେ ଡିଲିଟ୍ କରିବ ଆଉ ପୁରାପୁରି ତାପରେ ନୂଆ ଆଉ ଗୋଟେ ତୁମେ ସିଷ୍ଟମ ତାକୁ ଭରିବ, ତ ସେଇଟା କ'ଣ କୁହାଯିବ? ତାକୁ କୁହାଯାଏ ଅପଗ୍ରେଡ଼। ତ ଏଇଠି କ'ଣ କରାହେଉଛି, ପୁରା ୱିଣ୍ଡୋଜ୍ 98ଟା ଯେଉଁଟା ଥିଲା ସେଇ ୱିଣ୍ଡୋଜ୍ 98ଟାକୁ ଆମେ ପୁରା ସିଷ୍ଟମରୁ ହିଁ ପୁରା ଡିଲିଟ୍ କଲେ, ଅନଇନଷ୍ଟଲ୍ କଲେ, ଆଉ ସେଇଠି ନୂଆ ବାଲା ସିଷ୍ଟମ ଆମର ନୂଆ ବାଲା ଆମର ଅପରେଟିଂ ସିଷ୍ଟମ ଆଣିଲେ, ଯାହାର ନାଁ କ'ଣ କହୁଛି, ୱିଣ୍ଡୋଜ୍ XP ବୋଲି ସେ କହୁଛି। ତ ଏଇଟା କ'ଣ ହେଉଛି? ଏଇଟା ହେଉଛି ଅପଗ୍ରେଡ଼। ଅପଗ୍ରେଡ଼ ମାନେ ପୁରା ଆଉ ଯେଉଁ ସିଷ୍ଟମଟା ମାନେ ଯେଉଁ ସଫ୍ଟୱେୟାରଟା ଅଛି ସେଇ ସଫ୍ଟୱେୟାରଟାକୁ ପୁରା ଡିଲିଟ୍ କରିକି ନୂଆ ବାଲା ପୁରାପୁରି ନୂଆ ବାଲା ସଫ୍ଟୱେୟାରଟାକୁ ଆସୁଛି, ତ ତାକୁ କହିବା ଆମେ ଅପଗ୍ରେଡ଼। ହେଇଗଲା ତ? ତମେ ଏଇ ୱାର୍ଡ଼ଟା ବି ଶୁଣିଥିବ କି ମୁଁ ମୋର କମ୍ପ୍ୟୁଟରଟାକୁ ଅପଗ୍ରେଡ଼ କରିବି। ଅପଗ୍ରେଡ଼ କରିବ ମାନେ ତମେ କେଉଁଟା ଅପଗ୍ରେଡ଼ କରିବ? ତମେ କହିବ କି ମୋର କ'ଣ ପ୍ରୋସେସରଟାକୁ ମୁଁ ଅପଗ୍ରେଡ୍ କରିବି। ତ ତୁମେ ଯେଉଁ ମନେକର କ'ଣ ଯେଉଁ ପ୍ରୋସେସର, ଯେଉଁ ଭର୍ସନର ପ୍ରୋସେସର, ଯେଉଁ ଜେନେରେସନର ପ୍ରୋସେସର ତୁମେ ପ୍ରୋସେସରକୁ ୟୁଜ୍ କରୁଛ, ତାର ଗୋଟେ ନୂଆ ଜେନେରେସନ୍ ଆଣିବ। ତ ନୂଆ ଜେନେରେସନ୍ ଆଣିବ ତ ସେ ପୁରୁଣା ଜେନେରେସନ୍ ତ ହଟେଇବାକୁ ପଡ଼ିବ, ତାକୁ ପୁରା ରିମୁଭ୍ କରିବାକୁ ପଡ଼ିବ। ତ ସେଇଟା କ'ଣ ହେଲା? ସେଇଟା ହେଉଛି ଅପଗ୍ରେଡ୍ କରାହେଉଛି। ଆଉ ଅପଡେଟ୍ ମାନେ ତା ଭିତରେ ଆଗରୁ ଅଛି ଯେଉଁ ଆପ୍ଲିକେସନଟା, ସେ ବର୍ତ୍ତମାନ ଯେଉଁ ଅରିଜିନାଲ୍ ଅଛି ତାକୁ ଥିବାକୁ ଦେବ, କିନ୍ତୁ ତୁମେ ଜଷ୍ଟ ଟିକେଟା ତୁମର ଫିଚର୍ସ ତୁମେ କ'ଣ କରିବ, ସେଠି ଆଉ ଟିକେ ଏଡ୍ କରିବ। ତ ସେଇଟା ହେଲା ଅପଗ୍ରେଡ୍। ତ ଆନ୍ସର୍ କ'ଣ ହେଇଗଲା? ଅପଗ୍ରେଡ୍ ହେଇଗଲା। ଆଉ ଏଠି ଆସିଗଲା ଆନ୍ସର୍ ତ ଅପଗ୍ରେଡ୍। ଏଇଠି ଆଉ ଗୋଟେ କ'ଣ କ୍ୱେଶ୍ଚିନ୍ ଅଛି? ଆମେ ତ ଜାଣିଲେ କି ଗୋଟେ କ୍ୱେଶ୍ଚିନ୍ ଆସେ କି ଏଇମାନଙ୍କ ଭିତରୁ ସବୁଠୁ ଲେଟେଷ୍ଟ ଜେନେରେସନର ଆମର ୱିଣ୍ଡୋଜଟା କୋଉଟା? ତ ଆମର ଆନ୍ସର୍ ଆସିବ ୱିଣ୍ଡୋଜ୍ 1.0 କିମ୍ବା ୱିଣ୍ଡୋଜ୍ 1 ଥିବ, ହେଲା ତ? ତାପରେ ଆଉ କ'ଣ କ୍ୱେଶ୍ଚିନ୍ ଆସେ? କ୍ୱେଶ୍ଚିନ୍ ଏଇଟା ଆସୁଛି କି ଏଇମାନଙ୍କ ଭିତରୁ କୋଉଟା ଗୋଟେ ତମର ୱିଣ୍ଡୋଜର ଭର୍ସନ ନୁହେଁ ବୋଲି ସେ ଆସିବ। ଏଇମାନଙ୍କ ଭିତରୁ ଏଇଟା ଯେମିତି 2000 ଲେଖା ହେଇଛି, ତ ଏଇଠି ତମର ଲେଖା ହେଇଥିବ ୱିଣ୍ଡୋଜ୍ 2003 ଲେଖା ହେଇଥିବ, ହେଲା ତ? ତ ୱିଣ୍ଡୋଜ୍ 2003 ତ ଆମର ନାହିଁ ଭର୍ସନ, ତ ଆମର ଅପସନ୍ ଏଇଟା ହେଇଯିବ। ତ ଏଇଭଳି ଆପଣ ୱିଣ୍ଡୋଜରୁ ଆମର ଏଇଭଳି ଆସେ ହିସାବରେ ଆମର କ୍ୱେଶ୍ଚିନ୍ ଆସେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ଆଉ କ୍ୱେଶ୍ଚିନ୍ କ'ଣ ଆସେ କି ତୁମର ଲେଟେଷ୍ଟ ଜେନେରେସନ୍ କୋଉଟା ଚାଲିଛି ବୋଲି ସେ କହିବ। ତ ଲେଟେଷ୍ଟ ଜେନେରେସନ୍ କୋଉଟା ଚାଲିଛି? ୱିଣ୍ଡୋଜ୍ 11 ଚାଲିଛି, ହେଲା ତ? ଆଉ କୋଉଟା ଏମିତି ଗୋଟେ କହିବ କି କୋଉଟା ବେଶୀ ପପୁଲାର ବୋଲି କହିବ। ତ ବେଶୀ ପପୁଲାରରେ ଆମର କୋଉଟା ଆସିବ? ବେଶୀ ପପୁଲାର ଆସିବ ୱିଣ୍ଡୋଜ୍ 7 ଆସିଯିବ ଆଉ ୱିଣ୍ଡୋଜ୍ XP ଆସିଯିବ, ହେଲା ତ? ବେଶୀ ଯୋଉଟା ୟୁଜ୍ କରାହେଉଛି। ତ ସେ ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ମାନେ ବେଶୀ ସମୟ ପର୍ଯ୍ୟନ୍ତ, ମାନେ ବେଶୀ ଯାହା ୟୁଜର୍ସ ମାନେ ବେଶୀ ତାକୁ ମାନେ ଭଲ ପାଇଲେ, ତ ସେଇଟା ଆସିଯିବ ୱିଣ୍ଡୋଜ୍ 7 ଆସିଯିବ, ହେଲା ତ? ତାପରେ କ୍ୱେଶ୍ଚିନ୍ ନମ୍ବର 3 ଦେଖ, pressing the dash key will make the number pad act as a directional arrow. ସେ କ'ଣ କହୁଛି? ଏଇମାନଙ୍କ ଭିତରୁ କୋଉ କିଟାକୁ ଯଦି ପ୍ରେସ୍ କରିବ, ଆମେ ଜାଣିଛେ କି ନମ୍ବର ପେଡ୍ ଗୋଟେ ସାଇଡ଼୍ରେ ଗୋଟେ କିବୋର୍ଡ଼ର ଗୋଟେ ସାଇଡ଼୍ରେ ଗୋଟେ ଥାଏ ପେଡ୍ଟା, ସେଇଟା କୁହାଯାଏ ନମ୍ବର ପେଡ୍। ଆଉ ଏଇଠି 1 to sorry 0 to 9 ପର୍ଯ୍ୟନ୍ତ ସବୁ କିବୋର୍ଡ଼ ଥାଏ, ତାପରେ ଏଣ୍ଟରର ବି ଥାଏ, ଆଉ ବହୁତ ସାରା ସିମ୍ବଲ ଥାଏ, ଏରୋ ଚିହ୍ନ ବି ସିମ୍ବଲ ଥାଏ, ହଁ କି ନାହିଁ? ତାପରେ ଡିଲେଟ୍ ମାନେ ପଏଣ୍ଟ ବାଲା ବି ସିମ୍ବଲ ଥିବ, ତ ମାନେ ଅଛି ସବୁ କୋଉଠି ଥିବ, ସେଟା ନ୍ୟୁମେରିକାଲ ପେଡ୍ରେ ଥାଏ। ତ ସେ କ'ଣ କହୁଛି, ଏଇ ନ୍ୟୁମେରିକାଲ ପେଡ୍ଟା ଏରୋ ହିସାବରେ କାମ କରିବ, ଡିରେକ୍ସନାଲ ଏରୋ ହିସାବରେ। ଡିରେକ୍ସନାଲ ଏରୋ ହିସାବରେ ଯେମିତିକି ଆମର ଏରୋ କି ସବୁ ଥାଏ, ଏରୋ କି ଏଇଭଳି ଏରୋ କି ଥାଏ, ଉପରେ ଲେଫ୍ଟ ଏଇଭଳି ଥାଏ ନା ନାଇଁ? ଏରୋ କି ଆମର ଚାରିଟା ଥିବ। ତ ଏଇ ଏରୋ କିରେ ଆମେ କ'ଣ ସାଇଡ୍ ଏପଟ ସାଇଡ୍ ଏପଟ ସାଇଡ୍ ୟାକୁ ପେଜ୍ ଅପ୍ ମାନେ ଲାଇନ୍କୁ ପେଜ୍ ଅପ୍ ମାନେ ସରି ଗୋଟେ ଲାଇନ୍ରୁ ଆଉ ଗୋଟେ ଉପର ଲାଇନ୍କୁ ନେକ୍ସଟ ଲାଇନ୍କୁ ତଳକୁ ଯିବାକୁ ଏଇ ପାଇଁ ଏରୋ କିଟାକୁ ଆମେ ୟୁଜ୍ କରୁ, ହଁ କି ନାହିଁ? ତ ସେ କ'ଣ କହୁଛି, ଏଇ ଯେଉଁ ନ୍ୟୁମେରିକାଲ ପେଡ୍ରେ ବି ଆମର ଏରୋ କି ଥାଏ। ତ ସେଇ ଏରୋ କିଟାକୁ କାମ କରେଇବା ପାଇଁ ତୁମେ କେଉଁ କିଟାକୁ ତୁମେ ପ୍ରେସ୍ କରିବ ବୋଲି ସେ କହୁଛି। ତ ଆମର କେଉଁ କିଟାକୁ ଆମେ ପ୍ରେସ୍ କରିବା? ନମଲକ୍ କିକୁ ଆମେ ପ୍ରେସ୍ କରିବା। ନମଲକ୍ଟା କ'ଣ? ନମଲକ୍ରେ ଆମେ ଯଦି ଅନ୍ ଥିବ ହେଲେ ସେ କ'ଣ କରିବ? ସେଠି ନମ୍ବର ଗୁଡ଼ାକ ଟାଇପିଂ ହେବ। ଆମେ ସେଇଦିନ ବି ଡିସ୍କସନ୍ କରିଥିଲେ କି ନମଲକ୍ଟା ଯଦି ଏଇଠି ଗୋଟେ ନମଲକ୍ ତୁମର କି ଥିବ, ନମଲକ୍ଟା ଯଦି ଅନ୍ କରିଛ ତାହେଲେ ଏଇଠି ଯାହା ବି ନମ୍ବର ଅଛି ସେ ସବୁ ନମ୍ବର ଲେଖି ହେବ। ଯଦି ନମଲକ୍ କିଟାକୁ ତୁମେ ଯଦି ବନ୍ଦ କରିଦେଲ ତାହେଲେ ତୁମେ କ'ଣ କରିବ, ଯେ ଏଇଠି ଯାହା ବି ତୁମର ଡିରେକ୍ସନାଲ ଏରୋ ସବୁ ଅଛି ସେଇ ସବୁ କାମ ସବୁ କରିବ ତୁମର କିବୋର୍ଡ଼ଟା। ତ ଆମର ଆନ୍ସର୍ କାହିଁ ଗଲା? ନମଲକ୍। ଏଇଟା ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ଆସିଛି। ତ ତୁମର କ'ଣ କହିବ, ଏଇଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଯିବ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 4। ତ Windows shortcut key to delete an item permanently. Windows shortcut କିରେ ଆମର କ'ଣ କହୁଛି, ଗୋଟେ ଆଇଟମଟାକୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ବୋଲି ସେ କହୁଛି। ଆମେ ଜାଣିଛେ କି କୌଣସି ଜିନିଷଟାକୁ ଆମେ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛେ ଯଦି ୱିଣ୍ଡୋଜରେ, ତାହେଲେ ଆମେ କାହାକୁ ୟୁଜ୍ କରୁ? ସିଫ୍ଟ ସହିତ ଡିଲିଟ୍କୁ ଆମେ ୟୁଜ୍ କରୁ, ହେଲେ ପରମାନେଣ୍ଟ ଡିଲିଟ୍ ହେଇଯାଏ। ଆଉ ଖାଲି ଡିଲିଟ୍ କଲେ କ'ଣ ହେଇଯିବ? ସେଟା ଖାଲି ମନେକର ଖାଲି ଡିଲିଟ୍ ବଟନ୍କୁ ପ୍ରେସ୍ କରିକି ସେ ଫାଇଲ୍ଟାକୁ ଫୋଲ୍ଡରଟାକୁ ତୁମେ ଡିଲିଟ୍ କରିଛ, ଆଇଟମଟାକୁ ଇମେଜଟାକୁ ଡିଲିଟ୍ କରିଛ, ତାହେଲେ ସେ କ'ଣ ହେଇଯିବ? ସେଟା ଯାଇକି ତୁମର ରିସାଇକେଲ୍ ବିନ୍ରେ ଯାଇକି ସେ ଷ୍ଟୋର୍ ହେଇଯିବ। ତ ରିସାଇକେଲ୍ ବିନ୍ରେ କ'ଣ ଥାଏ? ରିସେଣ୍ଟଲି ଡିଲିଟେଡ୍ ଫାଇଲ୍ ଗୁଡ଼ାକ ରିସାଇକେଲ୍ ବିନ୍ରେ ଥାଏ। ତ ଆମର ହେଇଗଲା ଆନ୍ସର୍ କ'ଣ ହେଇଗଲା? ଆନ୍ସର୍ ହେଇଗଲା ସିଫ୍ଟ ସହିତ ଆମେ ଡିଲିଟ୍କୁ ଆମେ ୟୁଜ୍ କରିବା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି, question number 5। It is necessary to install an dash on a network if we want to share a broadband internet connection. ଯଦି ଆମେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ଚାହୁଁଛେ, ବ୍ରଡବ୍ୟାଣ୍ଡରେ ଯେଉଁ କନେକ୍ସନରେ ଯେଉଁ ଆମେ ଇଣ୍ଟରନେଟ୍ ୟୁଜ୍ କରୁଛେ, ହେଲା କି ନାହିଁ? କିଏ ଏୟାରଟେଲ୍ର ବ୍ରଡବ୍ୟାଣ୍ଡ ୟୁଜ୍ କରୁଛି, କିଏ ଜିଓର ଜିଓ ଫାଇବର ୟୁଜ୍ କରୁଛି, ହେଲା ତ? କିଏ ବିଏସ୍ଏନ୍ଏଲ୍ର ୟୁଜ୍ କରୁଛି। ତ ଏଇଭଳି ଅଲଗା ଅଲଗା ସମସ୍ତେ ୟୁଜ୍ କରୁଛେ। ଆଉ ଯିଏ ବି ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛି ଆମେ ତାକୁ କ'ଣ କହିଲେ? ISP କହିଲେ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କାଲି ହିଁ କହିଥିଲେ, ହେଲା ତ? ତାପରେ ଦେଖ ତ ସେ କ'ଣ କହୁଛି, ଏଇ ନେଟୱାର୍କ ଭିତରେ ଯଦି ଆମେ ଇଣ୍ଟରନେଟ୍ କନେକ୍ସନ୍ ଚାହୁଁଛୁ ଆଉ ସେଇଟା ଆମର ବ୍ରଡବ୍ୟାଣ୍ଡ ବାଲା ଇଣ୍ଟରନେଟ୍ କନେକ୍ସନ୍ ଚାହୁଁଛେ, ତାହେଲେ ଆମେ କେଉଁ ଡିଭାଇସଟାକୁ ଆମେ ୟୁଜ୍ କରିବା? ସେ ଡିଭାଇସ୍ର ନାଁ କ'ଣ? ସେ ଡିଭାଇସ୍ର ନାଁ ହେଉଛି ରାଉଟର। ତମେ ଦେଖିଛ ଗୋଟେ ଗୋଟେ ଡିଭାଇସ୍, ମନେକର କୌଣସି ଅଫିସରେ ଅଛ, ତମେ ସ୍କୁଲରେ ଅଛ, ତ ତମେ କ'ଣ କରିବ? ଏଇଭଳି ଗୋଟେ ଗୋଟେ ଡିଭାଇସ୍ ସବୁ ଥାଏ। ଏଇଭଳି ଡିଭାଇସ୍ ଥିବ, ଏଇଟା ସ୍କୋୟାର ହିସାବରେ ଥିବ, ହେଲା ତ? ରେକ୍ଟାଙ୍ଗଲ ହିସାବରେ ଥିବ। ତାପରେ କ'ଣ କରିବ? ଏଠି ସବୁ ପୋର୍ଟସ୍ ଗୁଡ଼ାକ ଥିବ, ଏଠି ଲାଇଟ୍ ଗୁଡ଼ାକ ସବୁ ଜଳୁଥିବ, ହେଲା ତ? ତ ଏଇଗୁଡ଼ାକ କ'ଣ କୁହାଯାଏ? ଏଇଟା କୁହାଯାଏ ଆମର ବ୍ରଡବ୍ୟାଣ୍ଡ କୁହାଯାଏ, ରାଉଟର କୁହାଯାଏ, ସରି କ'ଣ କୁହାଯାଏ? ରାଉଟର କୁହାଯାଏ।
ଆଉ ଏଇ ରାଉଟରଟା କ'ଣ ବ୍ରଡବ୍ୟାଣ୍ଡ କନେକ୍ସନରେ ୟୁଜ୍ କରାଯାଏ ଇଣ୍ଟରନେଟଟାକୁ ୟୁଜ୍ କରିବା ପାଇଁ। ହେଇଗଲା ତ? ତାପରେ ଦେଖ, ନୋଡ୍ସ ମାନେ ଯେଉଁ କମ୍ପ୍ୟୁଟରରେ ଯଦି ନେଟୱାର୍କରେ ଗୋଟେ ନେଟୱାର୍କ ଅଛି, ଏଇଟା ନେଟୱାର୍କ ସବୁ ଅଛନ୍ତି, ନେଟୱାର୍କରେ ଯେଉଁ ସବୁ କମ୍ପ୍ୟୁଟର ସବୁ ଯୋଡ଼ି ହେଇକି ଅଛନ୍ତି, ସେ କମ୍ପ୍ୟୁଟର ଗୁଡ଼ାକୁ ଆମେ କ'ଣ କହିବା? ଇଚ୍ ଆଣ୍ଡ ଏଭ୍ରି କମ୍ପ୍ୟୁଟରକୁ କ'ଣ କହିବା? ସେ କମ୍ପ୍ୟୁଟର ଗୁଡ଼ାକୁ ଆମେ ନୋଡ୍ସ ବୋଲି କହିବା। ହେଲା ତ? ନୋଡ୍ସ ବୋଲି କହିବା। ତାପରେ ସର୍ଭର। ସର୍ଭର ମାନେ ଆମେ ଜାଣିଛେ, ସର୍ଭର ମାନେ ହେଉଛି ଯେଉଁ କମ୍ପ୍ୟୁଟରରେ କି ସବୁ ଟାଇପ୍ର ଡାଟା ଥିବ, ଗୋଟେ ନେଟୱାର୍କରେ ୟୁଜ୍ କରାଯାଉଥିବ, ସେ ଗୋଟେ ମେନ୍ କମ୍ପ୍ୟୁଟର ଥିବ। ଆଉ ସିଏ ହିଁ କ'ଣ କରିବ? ୟାର ଭିତରେ ହିଁ ସବୁ ଟାଇପ୍ର ଫାଇଲ୍ର ଫୋଲ୍ଡର ହେଲା, ଡାଟା ହେଲା, ସବୁ ଷ୍ଟୋର ହେଇକି ଥିବ। ତା ହେଲା ସର୍ଭର। ତ ତାପରେ ନେକ୍ସଟ ଦେଖ କ୍ୱେଶ୍ଚିନ୍ କ'ଣ କହିଛି। Question number 6, which of the following is not input device? ଏଇମାନଙ୍କ ଭିତରୁ କୋଉଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? ଇନପୁଟ୍ ଡିଭାଇସ୍ ମାନେ ଏ ପେନ୍ଟା ଗୋଟେ ଇନପୁଟ୍ ଡିଭାଇସ୍ କି ନୁହେଁ? ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। କ'ଣ ପାଇଁ କି ଯାହା ବି ଆମେ ଲେଖୁଛେ ସେ ସବୁ ଇନପୁଟ୍ ଯାଉଛି, ଆଉ ଯାଇକରି ଆମେ କ'ଣ କରୁଛେ, ସେଟାକୁ ଦେଖି ବି ପାରୁଛେ। ତ ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ତ ଏଇମାନଙ୍କ ଭିତରୁ କୋଉଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ ବୋଲି ସେ ପଚାରିଛି। ଦେଖ, ତାପରେ ମାଉସ୍ ପ୍ୟାଡ୍ କହିଲା, ଟଚ୍ ପ୍ୟାଡ୍ କହିଲା, କିବୋର୍ଡ଼ କହିଲା, ଅପ୍ଟିକାଲ ସ୍କାନର। ଅପ୍ଟିକାଲ ସ୍କାନର ଆମେ ଜାଣିଛେ ଇଏ ଗୋଟେ ଆମର ଇନପୁଟ୍ ଡିଭାଇସଟା। ତାପରେ କିବୋର୍ଡ଼ଟା ବି ଇନପୁଟ୍ ଡିଭାଇସଟା। କ'ଣ ପାଇଁ କି ଯାହା ବି ଆମେ ଟାଇପ୍ କରୁଛୁ ସେସବୁ ଇନପୁଟ୍ ଆକାରରେ ଯାଉଛି କମ୍ପ୍ୟୁଟର ଭିତରକୁ, ତାପରେ ସେଟାକୁ ପ୍ରୋସେସ୍ କରାହେଉଛି। ତ ଆମର ଆସିଲା କିବୋର୍ଡ଼ ବି ଗୋଟେ input device. Touch pad କାହାକୁ କୁହାଯାଏ? ଲ୍ୟାପଟପ୍ର ତଳେ ଗୋଟେ ଦେଖିଥିବ, ଲ୍ୟାପଟପ୍ରେ ତ ସ୍କ୍ରୋଲ୍ ବାର୍, ମାନେ ସ୍କ୍ରୋଲ୍ କରିବା ଲାଗି ତାର ତ ହ୍ୱିଲ୍ ନଥାଏ। ତ ସେଠି କ'ଣ କରାହୁଏ? ଗୋଟେ ଟଚ୍ ପ୍ୟାଡ୍ ଦିଆଯାଇଥାଏ, ଯେଉଁଟାକି ଏଭଳି ଲ୍ୟାପଟପ୍ରେ ଏଇଟା ଯଦି ନ୍ୟୁମେରିକାଲ ପ୍ୟାଡ୍ଟା ଅଛି, ଏଇଠି ନମ୍ବର ସବୁ ଲେଖା ହେଇଛି, ତାହେଲେ ଏଇଠି ଗୋଟେ ତୁମର ସ୍ମଲ୍ ଗୋଟେ ଛୋଟିଆ ସ୍କୋୟାର ବାଲା ଗୋଟେ ସ୍ପେସ୍ଟା ଥିବ, ଯେଉଁଥିରେ କି କ'ଣ କରାହୁଏ, ଯେଉଁଥିରେ କି ତୁମେ ଟଚ୍ କରିକି ତୁମେ ମାନେ ପଏଣ୍ଟରଟାକୁ ମୁଭ୍ କରିପାରିବ, ମାଉସ୍ ଭଳି ତାକୁ ୟୁଜ୍ କରିପାରିବ। ସେଇ ଡିଭାଇସଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଟଚ୍ ପ୍ୟାଡ୍। ତାହେଲେ କହୁଛି କି ଏଇମାନଙ୍କ ଭିତରୁ କୋଉଟା ଇନପୁଟ୍ ଡିଭାଇସ୍ ନୁହେଁ? ଏମାନେ ତ ଆମେ ତ ଜାଣିଲେ ଏଇ ସବୁ ଇନପୁଟ୍ ଡିଭାଇସ୍। ତ ଆମ ଅପସନ୍ ବଚିଲା କିଏ? Option A. Option ଏଟା କ'ଣ କହୁଛି? Mouse pad. Mouse pad ମାନେ କ'ଣ ହେଲା? ଯାହା ଉପରେ ମାଉସଟା ରୁହେ ତାକୁ କୁହାଯାଏ ମାଉସ୍ ପ୍ୟାଡ୍। ଗୋଟେ ରବରର ଗୋଟେ ଥିବ, ସିଟ୍ ଗୋଟେ ଥିବ, ଦେଖିଥିବ ରବରର। କିଏ କିଏ ତ ଖାତା ଉପରେ ବି ୟୁଜ୍ କରିକି ତମେ ୟୁଜ୍ କରିଦିଆ ହୁଏ ମାଉସଟାକୁ। ତ ଆମର ଆନ୍ସର୍ କ'ଣ ହେଇଯିବ? Mouse pad. Mouse pad କୋଉଟା? ମାଉସ୍ ପ୍ୟାଡ୍ ଯେଉଁଟା ଯାହାର ଉପରେ କି ରବରଟା ଗୋଟେ ଥାଏ, ଯାହା ଉପରେ କି ଆମର ମାଉସଟା ରଖା ହୁଏ। ତ କ୍ୱେଶ୍ଚିନ୍ ନମ୍ବର 7 ଦେଖ, a web page use which of the following extension? ଗୋଟେ ୱେବ୍ ପେଜ୍ ରହିଲା, ୱେବ୍ ପେଜ୍ କାହାକୁ କହିବା? ଯେଉଁ ୱେବସାଇଟ୍ରେ ଯେଉଁ ରହିଲା, ୱେବସାଇଟ୍ ଭିତରେ ଯେଉଁ ପେଜ୍ ଗୁଡ଼ାକ ଥାଏ ତାକୁ କୁହାଯାଏ ୱେବ୍ ପେଜ୍, ଆମେ ଜାଣିଲେ। ତାପରେ ଦେଖ, ଏଇ web page use which of the following extension ପାଇଁ। ୱେବ୍ ପେଜ୍ ଗୁଡ଼ାକୁ ଲେଖିଲା ପରେ ଆମେ ଜାଣିଛେ କି ସବୁ ଡକ୍ୟୁମେଣ୍ଟର, ସବୁ ଫାଇଲ୍ର ଗୋଟେ ଗୋଟେ ଫର୍ମାଟ୍ ଥାଏ, ଆଉ ସେଇ ଫର୍ମାଟ୍ଟାକୁ ଆମେ ଜାଣିବା ପାଇଁ ଲାଷ୍ଟ ଗୋଟେ ଏକ୍ସଟେନସନ୍ ନେମ୍ ଥାଏ। ସେଇ ଏକ୍ସଟେନସନ୍ ନେମ୍ରୁ ଆମେ ଜାଣିପାକୁ କି ଏଇଟା କେଉଁ ଟାଇପ୍ର ଫାଇଲ୍ଟା ବୋଲି। ହେଲା ତ? ତ ଅପସନ୍ କ'ଣ କହିଛି? ଗୋଟେ କହିଛି MBD, ଗୋଟେ .exe, ତାପରେ କହିଛି .htm, ତାପରେ କହିଛି .hlp। ତ ଏଇମାନଙ୍କ ଭିତରୁ କେଉଁଟା ଗୋଟେ ତମର କହିଛି ୱେବ୍ ପେଜ୍ର ଏକ୍ସଟେନସନ୍ ନେମ୍ ବୋଲି କହିଛେ। ତ ଆମେ ଜାଣିଛେ କି ଯେତେବେଳେ ୱେବସାଇଟ୍ ବନା ହେଉଛି, ୱେବ୍ ପେଜ୍ ସବୁ ବନା ହେଉଛି, ସେଇ ୱେବ୍ ପେଜ୍କୁ ଆମେ ଡିଜାଇନ୍ କରିବା ପାଇଁ, ତାକୁ ଲେଖିବା ପାଇଁ, ପ୍ରୋଗ୍ରାମିଂ କରିବା ପାଇଁ, ତାକୁ ଡିଜାଇନ୍ କରିବା ପାଇଁ କେଉଁ ଲାଙ୍ଗୁଏଜଟାକୁ ୟୁଜ୍ କରାହୁଏ? HTML language use କରାହୁଏ। HTML ଲାଙ୍ଗୁଏଜକୁ ଆମର କାହାକୁ ଲେଖିବା ପାଇଁ ୟୁଜ୍ କରାହୁଏ? ୱେବ୍ ପେଜେସ୍ ଗୁଡ଼ାକୁ ଲେଖିବା ପାଇଁ ଓ ଆମର ଡିଜାଇନ୍ କରିବା ପାଇଁ ଆମର କାହାକୁ ୟୁଜ୍ କରାହୁଏ? HTML ଲାଙ୍ଗୁଏଜକୁ ୟୁଜ୍ କରାଯାଏ। ଆଉ HTML ଲାଙ୍ଗୁଏଜର ଆମର ଏକ୍ସଟେନସନ୍ ଫାଇଲ୍ଟା ଯେଉଁ ଲେଖା ହେଇଛି, ସେଇ ପେଜ୍ର ଏକ୍ସଟେନସନ୍ ନେମ୍ଟା କ'ଣ ଥାଏ? .htm ଥାଏ କିମ୍ବା .html ଥିବ। ଯେଉଁଟା ଥିବ ହେଲେ ତୁମେ ସେଇଟା ଦେବ। .htm ଥିବ କିମ୍ବା .html ଥିବ, ଯେଉଁଟା ହେଲେ ବି ତୁମର ସମାନ ଥିବ। ଆଉ HTML ର ଫୁଲ୍ ଫର୍ମ କ'ଣ? Hyper text markup language, hyper text markup language। ହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? Question number 8, in a spreadsheet you can active a cell. ଗୋଟେ ସ୍ପ୍ରେଡସିଟ୍ ଜାଣିଲେ, ସ୍ପ୍ରେଡସିଟ୍ ମାନେ କୋଉଟା? ଯେଉଁଥିରେ କି ରୋ ଆଉ କଲମ ଥିବ, ଆଉ ରୋ ଆଉ କଲମ ଯେଉଁଠି ମିଶୁଥିବ ତାକୁ କୁହାଯାଏ ସେଲ୍ କୁହାଯାଏ, ଆମେ ଜାଣିଲେ। ଆଉ ସେଲ୍ ସବୁ ଏଇଭଳି square square, box box, rectangle rectangle, box ସବୁ ଥିବ। ହେଲା ତ? ତ ସେଇ ବକ୍ସ ଗୁଡ଼ାକୁ ଆକ୍ଟିଭ କରିବା ପାଇଁ, ସେଇ ସେଲ୍ଟାକୁ ଆକ୍ଟିଭ କରିବା ପାଇଁ ତମେ କାହାକୁ କ୍ଲିକ୍ କରିବ? ଦେଖ ଅପସନ୍ ଏ କ'ଣ କହିଛି? Pressing the tab key, clicking the cell, pressing an arrow key, all of the above. ତ ସେ କ'ଣ କହିଛି? ଏଇମାନଙ୍କ ଭିତରୁ କି କ'ଣ କହିବା? ପ୍ରେସ୍ କରିବ ଟ୍ୟାବ୍ କିକୁ। ଟ୍ୟାବ୍ କିଟାକୁ ଯଦି ପ୍ରେସ୍ କରିବ ହେଲେ ସେଇ ସେଲ୍ଟା ଆକ୍ଟିଭ ହେବ ବୋଲି କହିଛି। ତାପରେ କହିଛି କ୍ଲିକିଂ ଦ ସେଲ୍, ସେଇ ସେଲ୍ ଉପରେ କ୍ଲିକ୍ କରିବ ହେଲେ ସେଇ ଆମର ସେଲ୍ଟା ଆକ୍ଟିଭ ହେବ ବୋଲି ସେ କହିଛି। Pressing an arrow key, arrow କିଟାକୁ press କଲେ ବି ସେ ଆମର ସେଲ୍ଟା ଆକ୍ଟିଭ ହୁଏ ବୋଲି କହିଛି। ଆଉ ଆମର ଲାଷ୍ଟରେ କ'ଣ କହିଛି? Option all of the above. ଆଉ all of the above answer ଅଛି ମାନେ ଆମର କ'ଣ ହେଇଯିବ? ସବୁଟା ଆନ୍ସର୍ ଆମର ଠିକ୍ ହେଇଯିବ। All of the above is the right answer. ମାନେ ପ୍ରେସ୍ କରିକି, ଡବଲ୍ କ୍ଲିକ୍ କରିକି, ତାପରେ ତୁମେ କାହାକୁ ପ୍ରେସ୍ କରିକି, ଟ୍ୟାବ୍ କିକୁ ପ୍ରେସ୍ କରିକି, ତାପରେ ତୁମେ ଏରୋ କିକୁ ପ୍ରେସ୍ କରିକି, ସମସ୍ତ ଏଇ ସବୁକୁ କି କରି ପ୍ରେସ୍ କରିକି ତୁମେ ଆକ୍ଟିଭ କରିପାରିବ। ତ ଆନ୍ସର୍ କ'ଣ ହେଇଗଲା? ଅଲ୍ ଅଫ୍ the above. ଆଉ ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ all of the above answer ଥାଏ, ସେତେବେଳେ ତୁମର ସେଇଟା ହିଁ ଚାନ୍ସ ବେଶୀ ଥାଏ। ତାପରେ question number 11, in a network the computer that store the file and process The data is named as. ସେ କ'ଣ କହିଛି? In a network, the computer that store the file and process the data. ସେ କ'ଣ କହିଛି? ଗୋଟେ ନେଟୱାର୍କ ଭିତରେ ଏଇଭଳି ଗୋଟେ କମ୍ପ୍ୟୁଟର ଥାଏ, ଯିଏକି କ'ଣ କରେ? ସେ ଷ୍ଟୋର କରେ। କାହାକୁ ଷ୍ଟୋର କରେ? ଫାଇଲ୍ ଗୁଡ଼ାକୁ ଷ୍ଟୋର କରେ, ହେଲା ତ? ଏଣ୍ଡ ପ୍ରୋସେସ୍ ଦ ଡାଟା, ଯାହା ବି ପ୍ରୋସେସ୍ ଡାଟା ଅଛି, ସେଇ ଡାଟାଟାକୁ ପ୍ରୋସେସ୍ କରେ। ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ସର୍ଭର ବୋଲି ସେ କୁହାଯାଏ। କାହାକୁ କ'ଣ କୁହାଯାଏ? ସର୍ଭର। ଯେଉଁଠିରେ ଗୋଟେ ନେଟୱାର୍କ ଭିତରେ ଯାହା ଭିତରେ ଡାଟାଟା ଷ୍ଟୋର ହେଇକି ଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସର୍ଭର। ଆମେ ଜାଣିଲେ ଏଇଟା ଗୋଟେ ଯଦି ସର୍ଭର ଅଛି, ତ ଏଇଟା ଗୋଟେ କମ୍ପ୍ୟୁଟର ରହିଲା, ଗୋଟେ ପର୍ସନାଲ କମ୍ପ୍ୟୁଟର ଗୋଟେ ରହିଲା, ଏଇଟା ଆଉ ଗୋଟେ କମ୍ପ୍ୟୁଟର ରହିଲା, ଏଇଟା ଆଉ ଗୋଟେ କମ୍ପ୍ୟୁଟର ରହିଲା। ସବୁ ଡାଟା କାହା ଉପରେ ଷ୍ଟୋର ହେଇକି ରହିଛି? ୟା ଉପରେ। ୟାକୁ କୁହାଯିବ ସର୍ଭର, ହେଲା ତ? ଆଉ ୟାକୁ କ'ଣ କୁହାଯିବ? କ୍ଲାଇଣ୍ଟ ବୋଲି କୁହାଯିବ। ହେଇଗଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Question number 12, the basic architecture of computer was developed by. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ଯିଏ ପ୍ରଥମ ଥର କରି ଏଇ ଭିଡ଼ିଓଟାକୁ ଦେଖୁଛ, ପୂର୍ବରେ ଯାହା ସବୁ ଭିଡ଼ିଓ ସବୁ ମାନେ ଅପଲୋଡ଼ କରାହେଇଛି, ସେଇ ଭିଡ଼ିଓଟାକୁ ଥରେ ଦେଖିଦିଅ। କ'ଣ ପାଇଁ କି ସେଠି ଆମେ ବହୁତ ସାରା କନସେପ୍ଟକୁ ଆମେ କ୍ଲିୟର କରି କରି ଆସିଛେ, ଯେଉଁ କନସେପ୍ଟ ଗୁଡ଼ାକୁ ଏଇଠି ହିଁ ଆମର ୟୁଜ୍ ହେଉଛି। ତ ଆମେ କ'ଣ କରିବା? ସେଇ ଯିଏ ଯଦି ଆଗର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖିଛ, ତାହେଲେ ତୁମେ ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ଇଜିଲି ତୁମେ ଆଟେମ୍ପ୍ଟ କରିପାରିବ, ହେଲା ତ? ତ ଦେଖ, କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି? The basic architecture of computer was developed by. Father of computer architecture କୁହ କିମ୍ବା କମ୍ପ୍ୟୁଟର ଆର୍କିଟେକ୍ଚରକୁ କିଏ ଡେଭଲପ୍ କରିଥିଲା ବୋଲି କୁହ, ତାର ଆନ୍ସର ସମାନ ହେବ। ତ ଆନ୍ସର କ'ଣ ହେଇଯିବ? ଜନ୍ ଭନ୍ ନ୍ୟୁମେନ୍। କ'ଣ ହେଇଯିବ ଆନ୍ସର? ଜନ୍ ଭନ୍ ନ୍ୟୁମେନ୍। ସିଏ କିଏ ଥିଲେ? ଯିଏକି କମ୍ପ୍ୟୁଟରର ଆର୍କିଟେକ୍ଚର, କମ୍ପ୍ୟୁଟରର ଡିଜାଇନଟା କେମିତି ରହିବ, ସେଇଟା ସିଏ ଦେଇଥିଲେ। କିଏ ଆମର ଆସିଲେ? ଅପସନ୍ ଏ, ଜନ୍ ଭନ୍ ନ୍ୟୁମେନ୍। ତାପରେ ଦେଖ, ଚାର୍ଲସ ବାବେଜ କ'ଣ? ଚାର୍ଲସ ବାବେଜ ତ ଆମେ ଜାଣିଛେ, father of computer. Blaise Pascal କିଏ? ବ୍ଲେଜ୍ ପାସ୍କେଲ ହେଉଛନ୍ତି ଆମର ଯିଏକି ପ୍ରଥମ କାଲକୁଲେଟର ଯାହାକୁ ନିଆ ହୁଏ। କ'ଣ କାହାକୁ? ପାସ୍କାଲିନ୍। କାହାକୁ ନିଆ ହୁଏ? ପାସ୍କାଲିନ୍। ସେଇ ପାସ୍କାଲିନ୍କୁ କିଏ ଡେଭଲପ୍ କରିଥିଲେ? କିଏ ତିଆରି କରିଥିଲେ? ବ୍ଲେଜ୍ ପାସ୍କାଲ ତିଆରି କରିଥିଲେ, ହେଲା ତ? ତାପରେ କହିଛି ଗର୍ଡନ ମୋରେ। ଗର୍ଡନ ମୋରେ କିଏ? ଇଏ ଗର୍ଡନ ମୋରେ ଯିଏକି ତମର ଇଣ୍ଟେଲ କର୍ପୋରେସନକୁ କିଏ ଯାହାର ଫାଉଣ୍ଡର, ସିଏ ହେଇଗଲେ ଆମର ଗର୍ଡନ ମୋରେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଛି ଦେଖ। ଦେଖ, ସେଦିନ ବି ମୁଁ ଏଇ ଯେଉଁ ଯିଏ ଯିଏ ଫେମସ୍ ଫେମସ୍ କମ୍ପାନୀ ଗୁଡ଼ା ଥିଲା, ସେ କମ୍ପାନୀ ଗୁଡ଼ାକର ଯେଉଁ ଟେକ୍ନୋଲୋଜିକାଲ କମ୍ପାନୀ ଥିଲା, ଯେଉଁ କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରର କମ୍ପାନୀ ଗୁଡ଼ା ଥିଲା, ସେମାନଙ୍କର ନାଁ ସବୁ ଲେଖା ହେଇଥିଲା ଆଉ ତାଙ୍କର ଫାଉଣ୍ଡର କିଏ କିଏ ଥିଲେ, ତାର ଗୋଟେ ଲିଷ୍ଟ ମୁଁ ଗୋଟେ ଦେଇଥିଲି। ତ ସେଇ ଲିଷ୍ଟଟାକୁ ଥରେ ଥରେ ଦେଖିଦିଅ, ଥରେ ଥରେ ଟିକେ ପଢ଼ିଦିଅ, ଯେଉଁଥିରେ କି ତୁମର ବହୁତ ଥର ମ୍ୟାକ୍ସିମମ୍ ଟାଇମ୍ରେ ତୁମର କ'ଣ କ୍ୱେଶ୍ଚିନ୍ ଆସିଯାଏ ସେଇ ତାର ଭିତରୁ। ତ ସେଥିପାଇଁ ମୁଁ କହୁଛି କି ତୁମେ ପୂର୍ବ ଭିଡ଼ିଓ ଗୁଡ଼ାକୁ ବି ଟିକେ ଟିକେ ଦେଖିଦିଅ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 11, ସରି, ଏଇଠି ଥିଲା କ୍ୱେଶ୍ଚିନ୍ ନମ୍ବର 12, ଏଇଠି ଆସିଗଲା ଏଇ କ୍ୱେଶ୍ଚିନ୍ ନମ୍ବର 11। କ'ଣ ଗଡ଼ବଡ଼ ହେଇଛି ବୋଧେ ଟିକେ। The science that attempts to create machine to emulate the human thought process is called. ସେ କ'ଣ କହିଛି? ଦ ସାଇନ୍ସ, ଏଇଭଳି ସାଇନ୍ସ ଯିଏ କି କ'ଣ କରୁଛି, ଏଇଭଳି ମେସିନ୍ ଗୁଡ଼ାକୁ କ୍ରିଏଟ୍ କରୁଛି, ଯିଏ ଏଇଭଳି ମେସିନ୍ ଗୁଡ଼ାକୁ କ୍ରିଏଟ୍ କରୁଛି ଯେମାନେ କି ମଣିଷ ପରି ତାଙ୍କର ଥଟ୍ ପ୍ରୋସେସ୍ ରହୁଛି, ମଣିଷ ଚିନ୍ତା ଭାବିବାର ଶକ୍ତି ଅଛି, ସେଇଭଳି ଆମର କ'ଣ ଅଛି, ସେଇ ଆମର ମେସିନ୍ ଗୁଡ଼ାକର ବି ସେମିତି ନିଜ ନିଜର ଭାବିବାର ଶକ୍ତି ରହୁଛି। ତ ସେଇମାନଙ୍କୁ କ'ଣ କୁହାଯାଏ? ସେଇଭଳି ମଣିଷ ଯେମିତି ତାଙ୍କର ଥଟ୍ ପ୍ରୋସେସ୍ ଯେମିତି ଅଛି, ବିଚାର କରିବାର କ୍ଷମତା ଯେମିତି ଅଛି, ସେଇଭଳି ସେମାନେ ବି ବିଚାର କରିପାରୁଛନ୍ତି। ତ ସେଇ ଟେକ୍ନୋଲୋଜିଟାକୁ ଆମର କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କ'ଣ କୁହାଯାଏ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ହେଇଗଲା ତ? ତାପରେ ଦେଖ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଆମର କାହାକୁ ତିଆରି କରାହେଇଛି? ରୋବୋଟିକ୍ସକୁ ତିଆରି କରାହେଇଛି। ତାପରେ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏମିତି ନାହିଁ କି ତମର ଏଇଠି ତମର ଆନ୍ସର ଦେଇଦେବ ରୋବୋଟିକ୍ସ, ହେଲା ତ? ଦୁଇଟା ଯାକ ତମର ଅପସନ୍ରେ ଦେଇଛି, କିନ୍ତୁ କ'ଣ କରିବ ତମେ? ଦେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କ'ଣ ପାଇଁ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ହେଉଛି ଟେକ୍ନୋଲୋଜିଟା, ଆଉ ରୋବୋଟିକ୍ସଟା ହେଉଛି, ଏଇଟା ହେଉଛି ପ୍ରଡକ୍ଟଟା। ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଆମର ରୋବୋଟିକ୍ସକୁ, ରୋବୋଟଟାକୁ ଆମର ୟୁଜ୍ ମାନେ ତିଆରି କରାହେଉଛି। ହେଇଗଲା ତ? ତ ଆନ୍ସର ଜାଣି ପକେଇଲେ ସମସ୍ତେ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 12 ପୁରା ଗଡ଼ବଡ଼ ହେଇଯାଇଛି, ହେଲା ତ? Task bar is use for. Task ବାରଟା କ'ଣ ପାଇଁ ୟୁଜ୍ କରାହୁଏ? ଟାସ୍କ ବାରଟା କ'ଣ ପାଇଁ ୟୁଜ୍ କରାହେଉଛି? Navigation program, switching between the program, start a program, all of this. ଆମେ ଜାଣିଛେ ଟାସ୍କ ବାର କାହାକୁ କୁହାଯାଏ। ଯେଉଁ ବାରଟା ଆମର କମ୍ପ୍ୟୁଟରର ସବୁଠୁ ତଳେ ଥାଏ, ସେଇ ବାରଟାକୁ ଆମର କୁହାଯାଏ ଟାସ୍କ ବାର, ହେଲା ତ? ଏଇଟା ଜାଣି ପକେଇଲେ। ଆଉ ଟାସ୍କ ବାରରେ ଆମେ କ'ଣ କ'ଣ ଦେଖିପାରିବୁ, ଆମେ ସେସବୁ ବି ଜାଣିଥିଲେ। ଟାସ୍କ ବାର ଭିତରେ ଗୋଟେ ସେକ୍ସନ୍ ଥାଏ, ଯେଉଁଥିରେ କି ନୋଟିଫିକେସନ୍ ଗୁଡ଼ାକ ଥାଏ, ଡେଟ୍ ଆଉ ଟାଇମ୍ ଦେଖାଯାଏ। ସେଟାକୁ କ'ଣ କୁହାଯାଏ? ସେଟାକୁ କୁହାଯାଏ ଆମର ସିଷ୍ଟମ୍ ଟ୍ରେ। ହେଇଗଲା ତ? ତାପରେ ନେଭିଗେସନ୍ ପ୍ରୋଗ୍ରାମ କାହା, ନେଭିଗେସନ୍ ପ୍ରୋଗ୍ରାମ ମାନେ ପ୍ରୋଗ୍ରାମଟାକୁ କେଉଁ କେଉଁ ପ୍ରୋଗ୍ରାମଟା ତୁମର ରନ୍ କରୁଛି, ସେଟାକୁ ତୁମେ ଦେଖିପାରିବ, ତାକୁ ନେଭିଗେଟ୍ କରିପାରିବ। କେଉଁଥିରେ? ଟାସ୍କ ବାରରେ ବୋଲି ସେ କହିଛି। ଏଇଟା ଠିକ୍ କହିଛି।
Switching between program. Switching between programs ମାନେ କେଉଁ କେଉଁ ପ୍ରୋଗ୍ରାମ୍ସ ଗୁଡ଼ାକ ଓପେନ୍ ହେଇଛି, କଣ୍ଟିନ୍ୟୁ ଚାଲୁଛି, କାମ ଚାଲିଛି, ସେଇମାନଙ୍କ ଭିତରେ ତୁମେ ତାକୁ ତ ଦେଖିପାରିଲ, ନେଭିଗେସନ୍ କରିପାରିଲ। ତାପରେ ସେ କ'ଣ କହୁଛି, ସେଟାକୁ ସୁଇଚ୍ ବି କରିପାରିବ। ମାନେ ଗୋଟେ ଏଇଠି ଗୋଟେ ଚାଲିଛି, ମନେକର ଏଇଟା ଚାଲିଛି ଆମର ୱିଣ୍ଡୋଜ୍ ଏକ୍ସପ୍ଲୋରର, ତୁମେ ଓପେନ୍ କରିଛ, ଏଇଠି ଆପ୍ଲିକେସନ୍ ଓପେନ୍ କରିଛ, ୱାର୍ଡ଼ ଓପେନ୍ କରିଛ, ଏଇଠି ଏକ୍ସେଲ୍ ଓପେନ୍ କରିଛ। ତୁମେ ଚାହୁଁଛ କି ଏକ୍ସେଲଟାକୁ ମିନିମାଇଜ୍ କରିକି ତୁମେ ୟୁଜ୍ କରିବ ୱାର୍ଡ଼, ଆଉ ତାପରେ ୟାକୁ ୟୁଜ୍ କରିକି ତୁମେ ୟାକୁ ମିନିମାଇଜ୍ କରିକି ୟାକୁ ତୁମେ ଅନ୍ କରିବା ପାଇଁ ଚାହୁଁଛ। ତ ସେସବୁ କ'ଣ ହେଉଛି? ସୁଇଚ୍ କରୁଛ, ଗୋଟେ ଆପ୍ଲିକେସନରୁ ଆଉ ଗୋଟେ ଆପ୍ଲିକେସନକୁ ସୁଇଚ୍ କରୁଛ। ତ ଏଇଟା ବି ଆମର ଠିକ୍ ହେବା। ଷ୍ଟାର୍ଟ ଏ ପ୍ରୋଗ୍ରାମ, ଗୋଟେ ପ୍ରୋଗ୍ରାମଟାକୁ ଷ୍ଟାର୍ଟ କରିପାରିବା, ତ ଇଏ ବି ଠିକ୍ ଅଛି। ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅଲ୍ ଅଫ୍ this. ହେଇଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। What term describe explanatory text attached to a cell? ଗୋଟେ ସେଲ୍ ଭିତରେ କ'ଣ କହିଛି? ଏକ୍ସପ୍ଲାନେଟୋରୀ ଟେକ୍ସଟ ଗୋଟେ ଆଟାଚମେଣ୍ଟ ହେଇକରି ଅଛି। ଏଇଟା ଗୋଟେ ସେଲ୍ ରହିଲା, ସେଲ୍ ଆସିଗଲା ମାନେ ତମର ଆସିଗଲା ଏକ୍ସେଲ୍। ଏକ୍ସେଲଟା କ'ଣ ଆସିଲା? ଏଇଠି ଗୋଟେ ଆଟାଚ୍ ହେଇଛି କ'ଣ? ଗୋଟେ ଟେକ୍ସଟ ଗୋଟେ ଆଟାଚ୍ ହେଇଛି, ଯେଉଁ ଟେକ୍ସଟରେ କି ଲେଖା ହେଇଛି, କାହା ବିଷୟରେ ଲେଖା ହେଇଛି? ଏଇ ସେଲ୍ ଭିତରେ ଏକ୍ସପ୍ଲାନ୍ କରାହେଇଛି। ସେଥିପାଇଁ ତ କୁହାହେଇଛି ତାକେ ଡେସ୍କ୍ରାଇବ୍ ଏକ୍ସପ୍ଲାନ୍ କ'ଣ କହିଛି? ଏକ୍ସପ୍ଲାନେଟୋରୀ ଟେକ୍ସଟ, ମାନେ ଏକ୍ସପ୍ଲାନ୍ କରିଛି ଏଇ ସେଲ୍ ବିଷୟରେ। ସେଇ ଟେକ୍ସଟଟାକୁ କ'ଣ କୁହାଯାଏ? ସେଇ ଟେକ୍ସଟଟାକୁ କୁହାଯିବ କ'ଣ? କୁହାଯିବ କମେଣ୍ଟ ବୋଲି କୁହାଯିବ। କ'ଣ କୁହାଯିବ? କମେଣ୍ଟ କୁହାଯିବ। ହେଇଗଲା ତ? ସମସ୍ତେ ଜାଣି ପକେଇଲା। ତାପରେ ଦେଖ, ଡାଇଲଗ୍ ବକ୍ସ କହିଛି। ଡାଇଲଗ୍ ବକ୍ସ କାହାକୁ କୁହାଯାଏ? ଯେତେବେଳେ ବି କୌଣସି ଆମେ ୱିଣ୍ଡୋଜ୍ ଉପରେ ଆମେ କାମ କରୁଛେ, କାମ କରିସାରିଲା କରୁଥିଲା ବେଳେ କ'ଣ ହୁଏ? ଗୋଟେ ଗୋଟେ ପପ୍ ହେଇକରି ଆସେ, ଗୋଟେ ବକ୍ସ ଟାଇପ୍ର ଆସେ। ସେଇ ବକ୍ସଟାକୁ ଆମର କ'ଣ କୁହାଯାଏ? ସେଇ ବକ୍ସଟାକୁ କୁହାଯାଏ ଡାଇଲଗ୍ ବକ୍ସ କୁହାଯାଏ। ହେଇଗଲା ତ? ଏଠି ଆସିଲା କମେଣ୍ଟ। କମେଣ୍ଟଟା ଗୋଟେ କ'ଣ? କମେଣ୍ଟଟା ସେ କ'ଣ କରିବ? ଗୋଟେ ସେଲ୍ ଭିତରେ ସେ ଡେସ୍କ୍ରାଇବ୍ କରିବ, ତା ଏକ୍ସପ୍ଲାନେଟୋରୀ ଟେକ୍ସଟ କୁହାଯିବ, ମାନେ ଏକ୍ସପ୍ଲାନ୍ କରିବ ସେଇ ସେଲ୍ ବିଷୟରେ। ତ ଆମର ଆନ୍ସର୍ କ'ଣ ହେଇଗଲା? ଆନ୍ସର୍ ହେଇଗଲା ଅପସନ୍ ସି, କମେଣ୍ଟ। ତାପରେ question number 14, a device that not only provides surge protection but also furnish the computer with battery backup power during a power outage is. ସେ କ'ଣ କହୁଛି? ଏଇଭଳି ଗୋଟେ ଡିଭାଇସ୍, ବହୁତ ଲମ୍ବା ଚଉଡ଼ା କରି କ୍ୱେଶ୍ଚିନ୍ ଦେଇଦେଇଛି, କିଛି କ୍ୱେଶ୍ଚିନ୍ ନାହିଁ, ବେଶୀ ଲମ୍ବା କିଛି ନାହିଁ, ସବୁ ଇଜି ଅଛି। ଦେଖ, ଏ ଡିଭାଇସ୍, ଏଇଭଳି ଗୋଟେ ଡିଭାଇସ୍ ଅଛି ଯିଏ କ'ଣ କରେ କି, ସେ କ'ଣ କରେ? Not only provide surge protection, ସେ କେବଳ ପ୍ରୋଟେକ୍ସନ୍ ଦିଏନି, but also furnish the computer with battery backup. ସେ କ'ଣ କରେ? ଆଉ କ'ଣ କରେ? ସେ କ'ଣ ତୁମକୁ ବ୍ୟାଟେରୀ ବ୍ୟାକଅପ୍ ଦିଏ ବୋଲି ସେ କହୁଛି। କେତେବେଳେ? ଯେତେବେଳେ ତୁମର କରେଣ୍ଟ ନଥାଏ, କରେଣ୍ଟର ସର୍ଟ ଥାଏ, ସେତେବେଳେ କ'ଣ କରେ? ସେତେବେଳେ ସେ ବ୍ୟାଟେରୀ ବ୍ୟାକଅପ୍ ଦିଏ। ତ ସେଇ ଡିଭାଇସଟା କେଉଁ ଡିଭାଇସଟା ବୋଲି ସେ କହିଛି। ତ ବ୍ୟାଟେରୀ ଷ୍ଟ୍ରିପ୍ ଭୁଲ ଆନ୍ସର୍, ସର୍ଜ ଷ୍ଟ୍ରିପ୍ ଭୁଲ ଆନ୍ସର୍, ୟୁଏସବି ବି ଆମର ଭୁଲ ଆନ୍ସର୍। ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ୟୁପିଏସ୍। ୟୁପିଏସ୍ର ଫୁଲ୍ ଫର୍ମ କ'ଣ? ଅନଇଣ୍ଟରପ୍ଟେବଲ୍ କ'ଣ ପାୱାର ସପ୍ଲାଇ ହେଲା ତ? Uninterruptible power supply UPS ର ଫୁଲ୍ ଫର୍ମ। ତାପରେ ଦେଖ, ୟୁଏସବି ଦେଇଛି। ୟୁଏସବିଟା କ'ଣ? ୟୁଏସବିଟା ଗୋଟେ ଟାଇପ୍ର ପୋର୍ଟଟା। ସେଇ ପୋର୍ଟ ଥ୍ରୋରୁ ଆମେ କ'ଣ କରିପାରିବା? ଆମେ ଡାଟାଟାକୁ, ଫାଇଲଟାକୁ ଆମେ କ'ଣ କରିବା? ସେୟାର କରିପାରିବା ୟୁଏସବି ଥ୍ରୋରୁ। ଆଉ ୟୁଏସବିର ଫୁଲ୍ ଫର୍ମ କ'ଣ? Universal serial bus. ମୁଁ ଏଇ କ୍ୱେଶ୍ଚନ୍ ଭିତରେ କିଛିଟା ତୁମକୁ କ'ଣ ଫୁଲ୍ ଫର୍ମ ବି ଦେବି, ଯାହାକି ଆବ୍ରିଭିଏସନ୍ ତୁମକୁ ଲେଖିବାର ଥିବା କମେଣ୍ଟର। ତ ଦେଖ, ସେତେବେଳେ ମୁଁ ଆଉ କିଛି ସମୟ ପରେ ତୁମକୁ ଦେଉଛି, ହେଲା ତ? ଦେଖ, question number 15, example of telecommunication devices. ଏଇମାନଙ୍କ ଭିତରୁ କେଉଁ ଡିଭାଇସଟା ଟେଲିକମ୍ୟୁନିକେସନ୍ ଡିଭାଇସଟା? ଟେଲିକମ୍ୟୁନିକେସନ୍ ମାନେ କ'ଣ? ଟେଲିକମ୍ୟୁନିକେସନ୍ ମାନେ ସେ କମ୍ୟୁନିକେଟ୍ ହେଉଥିବା, ହେଲା ତ? କମ୍ୟୁନିକେଟ୍ କରିବା ପାଇଁ ଆମର ଯେଉଁ ନେଟୱାର୍କ ଭିତରେ ରହିଲା, କମ୍ୟୁନିକେଟ୍ କରାହେଉଛି। ତ କମ୍ୟୁନିକେଟ୍ କରିବା ପାଇଁ କେଉଁ ଡିଭାଇସଟାକୁ ୟୁଜ୍ କରାଯାଏ ବୋଲି ସେ କହୁଛି, ହେଲା ତ? ଦେଖ, ପ୍ରଥମେ କହିଛି ମଡେମ୍ କହିଛି, ପ୍ରିଣ୍ଟର କହିଛି, କିବୋର୍ଡ଼ କହିଛି ଆଉ ସ୍କାନର କହିଛି। ସ୍କାନର ତ ଆମର କମ୍ୟୁନିକେସନ୍ ପାଇଁ ୟୁଜ୍ କରାହୁଏ ନାହିଁ, ହେଲା ତ? ତାପରେ କ'ଣ କହିଛି? ତାପରେ କହିଛି କିବୋର୍ଡ଼ କହିଛି। କିବୋର୍ଡ଼ ବି ଆମର କୌଣସି ଟାଇପ୍ର ଡିଭାଇସ୍, ଦୁଇଟା ଡିଭାଇସ୍ ଭିତରେ କମ୍ୟୁନିକେସନ୍ କରିବା ପାଇଁ ତାକୁ ୟୁଜ୍ କରାହୁଏ ନାହିଁ। ଇଏ ଗୋଟେ ଇନପୁଟ୍ ଡିଭାଇସଟା, ଇନପୁଟ୍ କରିବା ପାଇଁ ତାକୁ ୟୁଜ୍ କରାହୁଏ। ତାପରେ କ'ଣ କହୁଛି? ତାପରେ କହିଛି କି ପ୍ରିଣ୍ଟର। ପ୍ରିଣ୍ଟର ବି ଆମର କ'ଣ? ପ୍ରିଣ୍ଟର ତ ଆଉଟପୁଟ୍ ଡିଭାଇସଟା, ସେ ପ୍ରିଣ୍ଟ କରିବା ପାଇଁ ୟୁଜ୍ କରାହୁଏ। ଆଉ ପ୍ରିଣ୍ଟର ଥ୍ରୋରୁ ଯେଉଁ ଆଉଟପୁଟ୍ ବାହାରେ, ପେପରରେ ଯେଉଁ ବାହାରେ, ସେ ତାକୁ କ'ଣ କୁହାଯାଏ? ସେ ଡକୁମେଣ୍ଟ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ହାର୍ଡ଼ କପି ବୋଲି କୁହାଯାଏ। ହେଇଗଲା ତ? ତାପରେ ଦେଖ, ଆମେ ପ୍ରିଣ୍ଟର ବି ଜାଣିଛେ କି ଇମ୍ପାକ୍ଟ ପ୍ରିଣ୍ଟର ଅଛି ଆଉ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଅଛି, ହେଲା ତ? ତାପରେ ଦେଖ, ମୋଡେମ୍। ମୋଡେମ୍ କ'ଣ ଆସିଲା? ମୋଡେମ୍ଟା ହେଉଛି ଆମର ଗୋଟେ ଟେଲିକମ୍ୟୁନିକେସନ୍ ଡିଭାଇସ୍, ହେଲା ତ? ଟେଲିକମ୍ୟୁନିକେସନ୍ ଡିଭାଇସ୍ ଜାଣି ପକେଇଲେ ଆମର କିଏ ଆସିଲା? Modem is the right answer. ଆମେ ଜାଣିଛେ ମୋଡେମ୍ର କାମ କ'ଣ କରେ? ସେ ଡିଜିଟାଲ ସିଗ୍ନାଲକୁ ସେ କନଭର୍ଟ କରେ ଆନାଲଗରେ, ପୁଣି ତାପରେ ଆନାଲଗ ସିଗ୍ନାଲକୁ କନଭର୍ଟ କରେ ଡିଜିଟାଲ ସିଗ୍ନାଲରେ। ଆଉ ଏଇଟା କେତେବେଳେ କେଉଁଠି ୟୁଜ୍ ହୁଏ? ଯେତେବେଳେ ଆମେ ଆସିଯିବ ଫୋନ୍ ଲାଇନ୍ ଯେତେବେଳେ ତୁମର ଆସିଯିବ, ସେତେବେଳେ ତୁମର ଆସିଯିବ କିଏ? ଆମର ମଡେମ୍ ଆସିଯିବ। Question number 16, printing orientation that is wider that is taller is. କ'ଣ କହିଛି ଏଇଟା? ଏଇଟା ବୋଧେ କ୍ୱେଶ୍ଚିନ୍ଟା ଟିକେ ଭୁଲ ହୋଇଛି। Printing orientation that is wider than it is taller is.
ଦେଖ, ଏଇଟାର କୋଶ୍ଚିନ୍ର ଆକ୍ଚୁଆଲି ମାନେଟା ସେ କ'ଣ କହିବା ପାଇଁ ଚାହୁଁଛି, ମୁଁ ଦେଖ ତୁମକୁ ବତେଇଛି କି ଏଇଭଳି ଗୋଟେ ପ୍ରିଣ୍ଟିଂ ଓରିଏଣ୍ଟେସନଟା ଆମେ ଜାଣିଛେ କି ଆମର ଦୁଇଟା ହିଁ ଟାଇପ୍ର ପ୍ରିଣ୍ଟିଂ ଓରିଏଣ୍ଟେସନ୍ ଅଛି। ପେଜ୍ର ଦୁଇଟା ହିଁ ଓରିଏଣ୍ଟେସନ୍ ଅଛି। ଗୋଟେ ହେଉଛି ପେଜ୍ ଓରିଏଣ୍ଟେସନଟା ଆମର କିଏ କିଏ ଆସିବ? ଗୋଟେ ହେଉଛି ଲ୍ୟାଣ୍ଡସ୍କେପ୍ ଆସିଯିବ, ଆଉ ଗୋଟେ କିଏ ଆସିଯିବ? ଆଉ ଗୋଟେ ଆସିଯିବ ପୋର୍ଟ୍ରେଟ୍ ଆସିଯିବ। ଓରିଏଣ୍ଟେସନ୍ ମାନେ ସେ ଦେଖାଟା ଆମକୁ କେମିତି ଦେଖାହେଉଛି, ପ୍ରିଣ୍ଟ କଲାବେଳେ ସେ ଲେଖା ଗୁଡ଼ାକ କେମିତି ଆରେଞ୍ଜ ହେଇକି ରହୁଛି, ହେଲା ତ? ତ ସେ କ'ଣ କହୁଛି? ସେ କହୁଛି କି ୱାଇଡରଟା ଗ୍ରେଟର ଥିବ। କ'ଣ କହୁଛି ଦେଖ, ଆଉ ଥରେ କୋଶ୍ଚିନ୍ଟା ଟିକେ ମାନେ କ'ଣ କହୁଛି, ଲେଖାର ସେଣ୍ଟେନ୍ସରେ ବୋଧେ ଟିକେ କ'ଣ ଅଛି। ଦେଖ, printing orientation that is wider than it is taller. ସେ କ'ଣ କହୁଛି ଦେଖ, ଯାହା ବି କୋଶ୍ଚିନ୍ରେ ଯାହା ବି ଥାଉ, ମୁଁ ତୁମକୁ ପୁରା କୋଶ୍ଚିନ୍ର ମାନେ କନସେପ୍ଟଟା ମୁଁ ତୁମକୁ ପୁରା କରି ବତେଇ ଦେଉଛି, ହେଲା ତ? ସେ କ'ଣ କହୁଛି, ଯଦି କୋଶ୍ଚିନ୍ରେ ଏଇଟା କହିବ, ସେ ଯଦି କୋଶ୍ଚିନ୍ରେ ଏଇଟା କହିବ କି ତୁମର ୱାଇଡରଟା ଅଧିକା ଅଛି କାହାଠୁ? ଟଲରରୁ। ମାନେ ଟଲର ମାନେ କ'ଣ? ଏଇଟା ଯେଉଁଟାକି ଟଲ୍ ମାନେ ଯେଉଁଟା ଉଚ୍ଚତା ଅଛି ତାର, ଏଇ ଉଚ୍ଚତାଟା କେତେ ଅଛି? ଉଚ୍ଚତାଟା ଯେତିକି ଅଛି, ସେଇ ଉଚ୍ଚତାରୁ ବି ଅଧିକା କିଏ ଅଛି? ଉଚ୍ଚତାଟା କମ୍ ଅଛି ଆଉ ତୁମର ୱାଇଡଟା ଅଧିକା ଅଛି। ମାନେ ଏଇଠି ଦେଖ, ଉଚ୍ଚତାଟା କମ୍ ଅଛି, ଉଚ୍ଚତାଟା ଏଇଟା କେତେ? ଏଇଟାର ଉଚ୍ଚତାଟା ଏଇଟା ଏତିକି, କିନ୍ତୁ ଏଇଟାର ଚଉଡ଼ାଟା କେତେ ଅଛି? ଚଉଡ଼ାଟା ବହୁତ ବଡ଼କା ଅଛି। ତ ସେ କ'ଣ ହେଇଯିବ? ଉଚ୍ଚତା ଠାରୁ ଯଦି ମାନେ କ'ଣ କହିଛି, ଟଲରରୁ ଯଦି ୱାଇଡରଟା ଅଧିକା ହେଲା, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଲ୍ୟାଣ୍ଡସ୍କେପ୍। ଆଉ ଯଦି ସେ କହିଛି, ଯଦି ତୁମକୁ ଏଇଠି ଆଉ ଗୋଟେ କହିଥିବା କି କ'ଣ କହିଥିବା, ଉଚ୍ଚତାଟା ତୁମର କାହା ହେଇଯିବ? ଉଚ୍ଚତାଟା ତୁମର ଅଧିକା ହେଇଯିବ। ମାନେ କ'ଣ କହିଛି, ଟଲର ଇଜ୍ ଗ୍ରେଟର ଦେନ୍ ଯଦି ୱାଇଡର କହିବ, ୱାଇଡ୍ ଯେତିକି ଅଛି, ୱାଇଡ୍ କେତେ ଅଛି? ଏତିକି ୱାଇଡ୍ ଅଛି, ମାନେ କମ୍ ୱାଇଡ୍ ଅଛି। ୱାଇଡ୍ରୁ ଗ୍ରେଟର କିଏ ହେଇଯିବ? ଯଦି ଟଲର ହେଇଯିବ, ତାହେଲେ ତୁମେ ଏଇଟା କୋଉଟା ଆନ୍ସର ଦେବ? ସେତେବେଳେ ଦେବ ପୋର୍ଟ୍ରେଟ୍ କନସେନ୍ଟ୍ରେସନ୍, ହେଲା ତ? Portrait orientation, ଆଉ ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍, ପେଜ୍ ଓରିଏଣ୍ଟେସନ୍ ଦୁଇଟା ହିଁ ଥାଏ, ହେଲା ତ? ତ ଜାଣି ପକେଇଲା, ଯଦି ତୁମର ଚଉଡ଼ାଟା କମ୍ ଅଛି, ଚଉଡ଼ାଟା ଅଧିକା ଅଛି କାହା ଅପେକ୍ଷା? ଟଲର ଅପେକ୍ଷା ଅଧିକା ଅଛି, ତାହେଲେ ଆମର କ'ଣ ହେଇଯିବ? ଏଇଟା ହେଇଯିବ ଲ୍ୟାଣ୍ଡସ୍କେପ୍। ଆଉ ଯଦି ଏଇଭଳି ଅଛି, ତାକୁ କହିଯିବ ଆମର ପୋର୍ଟ୍ରେଟ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Question number 17, what does VoIP stands for? VoIP ର ଫୁଲ୍ ଫର୍ମ ସେ କ'ଣ କହିଛି? VoIP ର ଫୁଲ୍ ଫର୍ମ କ'ଣ? ଭଏସ୍ ଓଭର IP। କୁଆଡ଼େ ଗଲା voice over IP? Option A, voice over IP। ଆଉ ଭଏସ୍ ଓଭର IP ର ଆଇପିଟା କ'ଣ? ଏଠି ଦେଖ, ଏଇ ଯେଉଁ IP ରହିଲା, IP ର ଫୁଲ୍ ଫର୍ମ ଆମେ ଜାଣିଛେ କି ଇଣ୍ଟରନେଟ୍ ପ୍ରୋଟୋକଲ୍। ତାମାନେ ଏଠି ଆନ୍ସର କ'ଣ ହେଇଯିବ? ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍। ପୁରା ଆନ୍ସରଟା ତାର ଏଇଟା ହେଇଯିବ। ଆଇପି ର ଫୁଲ୍ ଫର୍ମ ଜାଣିଲ ତ? Internet protocol. ତାପରେ ସେ କ'ଣ କହିଛି, ଭିଓଆଇପିଟା ଗୋଟେ କ'ଣ? ଭିଓଆଇପିଟା କ'ଣ? ଯଦି ଏଠି ତ ଲେଖା ହେଇଛି ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍। ଆମେ ଯଦି କଲ୍ କରୁଛେ, ଆମେ ଯଦି କଥା ହେଉଛେ, ଫୋନ୍ରେ କଥା ହେଉଛେ, ଆଉ ସେଇ ଫୋନ୍ଟା କାହା ମାଧ୍ୟମରେ ହେଉଛି? ଯେଉଁ ନର୍ମାଲ୍ ସବୁ ଫୋନ୍ ମାଧ୍ୟମରେ ହେଉଛି, ଆନାଲଗ୍ ଫୋନ୍ ହେଉଛି, ସେଇଟାକୁ ଛାଡ଼ିକି ସେ ଯଦି ଇଣ୍ଟରନେଟ୍କୁ ୟୁଜ୍ କରୁଛି, ବ୍ରଡ଼ବ୍ୟାଣ୍ଡ କନେକ୍ସନ୍କୁ ୟୁଜ୍ କରିକି ଆମର ଯଦି ଫୋନ୍ଟା ଯଦି ୟୁଜ୍ କରାହେଉଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ VoIP। ବୁଝିହେଲା ତ? ଯଦି ଆମେ ନର୍ମାଲ୍ କଲ୍, ଆମେ ଯେଉଁଟା ନର୍ମାଲ୍ କଲ୍ କରୁଛେ, ସେଟା ଆନାଲଗ୍ କଲ୍ ଯାଉଛି। କିନ୍ତୁ ଯଦି ଆମେ ସେଇ କଲ୍ଟା ଯଦି ଆମେ ଇଣ୍ଟରନେଟ୍କୁ ୟୁଜ୍ କରିକି, ବ୍ରଡ଼ବ୍ୟାଣ୍ଡ କନେକ୍ସନ୍କୁ ୟୁଜ୍ କରିକି ଯଦି ସେ କଲ୍ଟା ଆମେ କରୁଛେ, ତାକୁ କୁହାଯାଏ ଭଏସ୍ ଓଭର IP, VoIP call ବି କୁହାହୁଏ, ହେଲା ତ? VoIP call ମାନେ ଯେମିତିକି ତୁମର ଲ୍ୟାଣ୍ଡଲାଇନ୍ ଟାଇପ୍ର ସେ ଫୋନ୍ ଲାଗିଥିବ ଆଉ ସେଇ ଫୋନ୍ରେ ଏଇଭଳି ଥିବ, ରିଙ୍ଗ ହେବା ପାଇଁ ତାକୁ ଉଠେଇବାକୁ ପଡ଼ିବ, ହେଲା ତ? ମାନେ ଯେଉଁଟାକି ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ରେ ଆମର ୟୁଜ୍ ହୁଏ, ସେଇ କଲ୍ଟାକୁ ବ୍ରଡ଼ବ୍ୟାଣ୍ଡକୁ ୟୁଜ୍ କରିକି, ଇଣ୍ଟରନେଟ୍କୁ ୟୁଜ୍ କରିକି ଯେଉଁ କଲ୍ଟା କରାହେବ, ତାକୁ କୁହାଯିବ VoIP, voice over internet protocol. ତାପରେ ଦେଖ question number 18, which among the following is odd one? ଏଇମାନଙ୍କ ଭିତରୁ କୋଉଟା ଗୋଟେ ଅଡ୍ ବୋଲି ସେ କହିଛି। ଟ୍ରୋଜନ ହର୍ସ କହିଛି, ସ୍ପାଇୱେୟାର କହିଛି, ଭାଇରସ୍ କହିଛି, ଫର୍ମୱେୟାର କହିଛି। ଦେଖ, ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ ସଫ୍ଟୱେୟାର, ଏଗୁଡ଼ାକ ଗୋଟେ ଗୋଟେ କ'ଣ? ସଫ୍ଟୱେୟାର। ଦେଖ, ଟ୍ରୋଜନ ହର୍ସଟା କ'ଣ? ଟ୍ରୋଜନ ହର୍ସଟା ଗୋଟେ ମାଲୱେୟାର ସଫ୍ଟୱେୟାରଟା। ମାଲୱେୟାର ମାନେ ଡେଷ୍ଟ୍ରକ୍ଟିଭ ସଫ୍ଟୱେୟାରଟା। ଆମର କମ୍ପ୍ୟୁଟରକୁ ଯଦି ମାଲୱେୟାର ସଫ୍ଟୱେୟାର ଆସିଗଲା, ସେ କ'ଣ କରିବ? ଆମର ଫାଇଲ୍ ଗୁଡ଼ାକୁ ସେ ଡିଲିଟ୍ କରିଦେବ, ଫାଇଲ୍ ଗୁଡ଼ାକୁ କରପ୍ଟେଡ୍ କରିଦେବ। ତ ଆମର ଇଏ କ'ଣ ହେଇଗଲା? ଇଏ ଗୋଟେ ମାଲୱେୟାର ସଫ୍ଟୱେୟାର। ତାପରେ ସ୍ପାଇୱେୟାର, ସ୍ପାଇୱେୟାରଟା ବି ଆମର କ୍ୟାଟେଗୋରୀରେ, କାହାର କ୍ୟାଟେଗୋରୀରେ ଆସିବ? ମାଲୱେୟାରରେ ଆସିଯିବ। ଭାଇରସଟା କାହାର କାଟେଗୋରୀରେ ଆସିବ? ସିଏ ବି ଆମର ମାଲୱେୟାର କ୍ୟାଟେଗୋରୀରେ ଆସିବ। ମାନେ ଇଏ ବି ଯଦି ଭାଇରସଟା ବି ଯଦି ଆମର କମ୍ପ୍ୟୁଟରରେ ଆସିଲା, ସେ କ'ଣ କରିବ? ସେ ଆମଠୁ ଡାଟାଟାକୁ ସେ ଇରେଜ୍ କରିଦେବ। ଡାଟାଟାକୁ କ'ଣ, କମ୍ପ୍ୟୁଟର ଡିଭାଇସଟାକୁ କ'ଣ କରିବ? କମ୍ପ୍ୟୁଟର ଡିଭାଇସଟାକୁ ଡେଷ୍ଟ୍ରୟ କରିଦେବ। କମ୍ପ୍ୟୁଟର ଯାହା ବି ଆମର ଫୋଲ୍ଡର ଅଛି, ଫାଇଲ୍ ଅଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫାଇଲ୍ ସବୁ ଅଛି, ସେ ଫାଇଲ୍ ଗୁଡ଼ାକୁ ସେ କ'ଣ କରିବ? ସେ ଡିଲିଟ୍ କରିଦେବ। ତ ଏ କ'ଣ ହେଇଗଲା? ଏମାନଙ୍କ ଭିତରୁ ଏଇ ତିନିଟା ଗୁଡ଼ାକ କ'ଣ ହେଲେ? ଏଇ ତିନିଟା ଗୁଡ଼ାକ ଆସିଗଲା ଆମର ମାଲୱେୟାରରେ ଆସିଗଲେ।
ମାଲୱେର୍ ମାନେ ଏଇଭଳି ସଫ୍ଟୱେୟାର, ଯେଉଁ ସଫ୍ଟୱେୟାରଟା ଯଦି ଆସିବ ଆମର କମ୍ପ୍ୟୁଟର ଉପରେ ହାର୍ମଫୁଲ୍ ଥିବ। କମ୍ପ୍ୟୁଟର ଉପରେ ହାର୍ମଫୁଲ୍ ଥିବା ସଫ୍ଟୱେୟାରକୁ କୁହାଯାଏ ମାଲୱେର୍। ତ ଟ୍ରୋଜନ୍ ହର୍ସଟା ବି ଗୋଟେ ଟାଇପ୍ର ମାଲୱେର୍, ସ୍ପାଇୱେର୍ ବି ଆଉ ଭାଇରସ୍ ବି ମାଲୱେର୍। ତାପରେ ଆନ୍ସର୍ କ'ଣ ଆସିବ? ଆନ୍ସର୍ ଆସିଯିବ ଆମର, ଆସିବ ଅପସନ୍ ଡି, ଫାର୍ମୱେର୍। ଫାର୍ମୱେର୍ଟା କ'ଣ? ଫାର୍ମୱେର୍ଟା ଗୋଟେ ଆମର ସଫ୍ଟୱେୟାରଟା, ପ୍ରୋଗ୍ରାମଟା, ସେ ଗୋଟେ କେଉଁଠି ଥାଏ? ସେ ଥାଏ ଆମର ରମ୍ ଭିତରେ ଥାଏ। ଆଉ ରମ୍ଟା ଗୋଟେ ପରମାନେଣ୍ଟ ଷ୍ଟୋରେଜଟା ହେଲା ତ। ଫାର୍ମୱେର୍, ସରି, ରମ୍ ଭିତରେ ଯାହା ବି ଇନଷ୍ଟ୍ରକ୍ସନକୁ ରାଇଟ୍ କରାହେଇଥାଏ, ତାକୁ କୁହାଯାଏ ଫାର୍ମୱେର୍। ଫାର୍ମୱେର୍ କ'ଣ କୁହାଗଲା? ରମ୍ ଭିତରେ ଯାହା ବି ପ୍ରୋଗ୍ରାମ, ଯାହା ବି ଇନଷ୍ଟ୍ରକ୍ସନ୍ ରିଟେନ୍ ହେଇକି ଥାଏ, ଯାହା ବି ଲେଖା ହେଇଥାଏ, ତାକୁ କୁହାଯିବ ଫାର୍ମୱେର୍। ତ ଆନ୍ସର୍ କ'ଣ ହେଇଯିବ ଏଠି? ଆନ୍ସର୍ ହେଇଯିବ ଅପସନ୍ ଡି, ଫାର୍ମୱେର୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 19। ଦେଖ ଏଇଠି, ସମସ୍ତେ ଗୋଟେ ଗୋଟେ ମାଲୱେର୍ ଗୁଡ଼ା, ୟା ଗୋଟେ ଗୋଟେ ମାଲୱେର୍ ଗୁଡ଼ା, ମାନେ ମାଲୱେର୍ ମାନେ ଆମର ଡେଷ୍ଟ୍ରକ୍ଟିଭ୍ ସଫ୍ଟୱେର୍ ଗୁଡ଼ା। କିନ୍ତୁ ଏଇଟା ଗୋଟେ ଆମର ଭଲ କ'ଣ? ଫାର୍ମୱେର୍ଟା କ'ଣ? ଏଇଟା ଗୋଟେ ଆମର ଭଲ, ମାନେ ଭଲ ନେଚରର ଆମର ସଫ୍ଟୱେର୍ଟା। Under which tab Microsoft Word is spell check feature available? Microsoft Word ରେ କୋଉ ଟ୍ୟାବ୍ରେ? ଆମେ ଜାଣିଛେ କି ମାଇକ୍ରୋସଫ୍ଟ ୱାର୍ଡ ଯେତେବେଳେ ଦେଖୁଛେ, ଫାଇଲ୍ର ଟ୍ୟାବ୍ ରହୁଛି, ହେଲା ତ? ତାପରେ ମେନୁର ଟ୍ୟାବ୍ ରହୁଛି, ଭ୍ୟୁର ଟ୍ୟାବ୍ ରହୁଛି, ରିଭ୍ୟୁର ଟ୍ୟାବ୍ ରହୁଛି, ଏଇଭଳି ଅଲଗା ଅଲଗା ସବୁ ଟ୍ୟାବ୍ ରହୁଛି। ଆଉ ଏଇଭଳି ଆମର ଅଲଗା ଅଲଗା ସବୁ ଟ୍ୟାବ୍ ରହୁଛି। କିନ୍ତୁ କେତେଟା ଟ୍ୟାବ୍ ରହୁଛି? 11ଟା ଆମର ଟ୍ୟାବ୍ ରହୁଛି। ତ ଏଇମାନଙ୍କ ଭିତରୁ କେଉଁ ଟ୍ୟାବ୍ ଭିତରେ ଆମର ଯେଉଁ ସ୍ପେଲ୍ ଚେକ୍ ଥାଏ, ସେଇ ସ୍ପେଲ୍ ଚେକ୍ ଅପସନ୍ଟା ଆମେ ଦେଖିପାରିବା? ତ ଏଇଟା କେଉଁଠି ଥାଏ? ଏଇଟା ଥିବ ଆମର ରିଭ୍ୟୁରେ। ରିଭ୍ୟୁରେ କ'ଣ ଥିବ? ରିଭ୍ୟୁରେ ଆମର ସ୍ପେଲ୍ ଚେକ୍ର ଅପସନ୍ ଥିବ। ଆଉ ସ୍ପେଲ୍ ଚେକ୍ ପାଇଁ ଆମର ସର୍ଟକଟ୍ କି ଆମେ କ'ଣ ଯାଇଛେ? ସର୍ଟକଟ୍ କି ଫଙ୍କସନ୍ କି ଆମେ ୟୁଜ୍ କରିବା, F7କୁ ଆମେ ୟୁଜ୍ କରିବା। ହେଇଗଲା ତ? ତା ଆନ୍ସର୍ କ'ଣ ହେଇଗଲା? Review is the right answer, option A. ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 20 କ'ଣ କହିଛି? Question number 20, the first network was ଆମର ପ୍ରଥମ ନେଟୱାର୍କଟା, ଯେଉଁ ପ୍ରଥମ ନେଟୱାର୍କ ବନା ହେଲା, ସେଇ ନେଟୱାର୍କର ନାଁ କ'ଣ ଥିଲା? ମୁଁ ତୁମକୁ କହିଥିଲି ନା କି ତୁମକୁ ମୁଁ ଗୋଟେ ଫୁଲ୍ ଫର୍ମ ପଚାରିବି, ଏଇ କ୍ୱେଶ୍ଚିନ୍ ଭିତରେ ଗୋଟେ ଫୁଲ୍ ଫର୍ମ ପଚାରିବି, ଯେଉଁଟାକି ତୁମେ କମେଣ୍ଟରେ ଜଣେଇବ। ତ ଏଇଠି ତୁମେ କମେଣ୍ଟରେ କ'ଣ କରିବ? ପ୍ରଥମ ନେଟୱାର୍କର ନାଁ ହେଉଛି ଆର୍ପାନେଟ୍, ଯାହାକୁ କି ପ୍ରଥମ କରି ବନା ହେଇଥିଲା। ଇଆଟା ଆମେରିକାରେ ବନା ହେଇଥିଲା, ଡିଫେନ୍ସ ପାଇଁ, ଡିଫେନ୍ସ ରିଲେଟେଡ୍ ବନା ହେଇଥିଲା। ତ ଏଇ ଯେଉଁ ଆର୍ପାନେଟ୍ ରହିଲା, ଏଇ ଆର୍ପାନେଟ୍ର ଫୁଲ୍ ଫର୍ମଟା ତୁମେ କମେଣ୍ଟ କରିବ, ହେଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Question number 21, bit is a short form of। ବିଟ୍ଟା କାହାର ସର୍ଟ ଫର୍ମଟା ବୋଲି ସେ କହିଛି। ଆମେ ଜାଣିଛେ ବିଟ୍ଟା ଗୋଟେ କ'ଣ? ବିଟ୍ଟା ଗୋଟେ ହେଉଛି ଷ୍ଟୋରେଜର ୟୁନିଟ୍ଟା, ମେମୋରିର ୟୁନିଟ୍ଟା, କିମ୍ବା ମେମୋରି କୁହ କିମ୍ବା ଷ୍ଟୋରେଜ କୁହ, ଷ୍ଟୋରେଜର ୟୁନିଟ୍ଟା, ସବୁଠୁ ଛୋଟ ୟୁନିଟ୍ଟା ହେଉଛି ବିଟ୍। ତ ଏଇ ବିଟ୍ର ଫୁଲ୍ ଫର୍ମଟା କ'ଣ ହେଉଛି? ବିଟ୍ର କହିଛି megabyte, binary language, binary information unit, ତାପରେ କହିଛି ବାଇନାରୀ ଡିଜିଟ୍। ତ ଆମର କ'ଣ ହେଇଯିବା? ଆମର ଆନ୍ସର୍ ହେଇଯିବ ବାଇନାରୀ ଡିଜିଟ୍। ବିଟ୍ର ଫୁଲ୍ ଫର୍ମ କ'ଣ ହେଇଗଲା? Binary digit is the right answer. ତା ଏଇଟା ଥିଲା ଆମର 21ଟା କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ଆମର ଫାୟାରମ୍ୟାନ୍ର 21 ଡେଜ୍ ଚ୍ୟାଲେଞ୍ଜର ଆମର ଗୋଟେ କ୍ୱେଶ୍ଚିନ୍। ଏଇଟା ଡେ ନମ୍ବର କେତେ ଥିଲା? ଡେ ନମ୍ବର ଥିଲା 14 ଥିଲା, ହେଲା ତ? 14 ୟା 15 ଥିଲା। ତ ଆମେ କ'ଣ କରିବା? ଏଇଟା ହେଉଛି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ତୁମର ଫାୟାରମ୍ୟାନ୍ ଯିଏ ବି ପଢ଼ୁଛ, ତାଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ତ ଯିଏ ବି ଭିଡ଼ିଓଟାକୁ ଦେଖୁଛ, ସେ ବିଲକୁଲ ଭାବରେ କ'ଣ ଯଦି ତୁମକୁ ପସନ୍ଦ ଲାଗୁଛି, ତ ତୁମେ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହିତ ଗ୍ରୁପ୍ ମାନଙ୍କରେ ତୁମେ ସେୟାରଟା ନିଶ୍ଚିତ ଭାବରେ କରିଦେବ। ତ ଆଜିର ସେସନଟାକୁ ଆମେ ଏଇଠି ଶେଷ କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।